ଶବ୍ଦାଳଙ୍କାର,
ସାରଳା ମହାଭାରତରେ ସାରଳା ଦାସ।
ଯୋଉ ଶବ୍ଦାଳଙ୍କାରର ଭିତ୍ତିଭୂମି ଥିଲା ସାଉଣ୍ଡ। ଆଜି ଆମେ ଆଲୋଚନା କରୁଛେ ଅର୍ଥାଳଙ୍କାର, ଯାହାର ଭିତ୍ତିଭୂମି ହେଉଛି ବା ଯାହାର ବ୍ୟାକଗ୍ରାଉଣ୍ଡ, ଭିତ୍ତିଭୂମି କହିବା, ଫାଉଣ୍ଡେସନ, ବ୍ୟାକଗ୍ରାଉଣ୍ଡ କହିବାନି, ସେନ୍ସ। ସେନ୍ସର ଅର୍ଥ ଏଠି ହେଉଛି ଅର୍ଥ। ତେଣୁ ଫିଗର୍ସ ଅଫ ସେନ୍ସର ଅର୍ଥ ହେଉଛି ଶବ୍ଦ ଚିତ୍ର, ସରି, ଅର୍ଥଚିତ୍ର। ତେଣୁ ଅର୍ଥଚିତ୍ରର ଅର୍ଥ ହେଉଛି ଯେ ସେଠି ଅର୍ଥଟା ଗୁରୁତ୍ୱପୂର୍ଣ୍ଣ, ଏବଂ ଯୋଉଠି ଆମେ ଶବ୍ଦ ଆଳଙ୍କାର ପଢୁଥିଲେ ସେଠି ଶବ୍ଦଟା ଗୁରୁତ୍ୱପୂର୍ଣ୍ଣ ଥିଲା, ଏଠି ଅର୍ଥଟା ଗୁରୁତ୍ୱପୂର୍ଣ୍ଣ ହବ। ଆଉ ତମର SSB ରେ ତିନିଟା ଅର୍ଥାଳଙ୍କାର ଅଛି। ଗୋଟେ ହଉଛି ଉପମା, ଗୋଟେ ହଉଛି ଉତ୍ପ୍ରେକ୍ଷା, ଗୋଟେ ହଉଛି ବିଭାବନା। ଏ ତିନିଟା ଯାକ ମୁଁ ଆଜି ପଢେଇଦେବି। ବର୍ତ୍ତମାନ ଆମେ ପାଠକୁ ଆସିବା ଯେ ଆମେ ପ୍ରଥମେ ଆଲୋଚନା କରୁଥିଲେ ଯେ ଶବ୍ଦର ଅର୍ଥ ହଉଛି ତିନି ପ୍ରକାରର, ଯଥା ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ ଆଉ ବ୍ୟଙ୍ଗାର୍ଥ। ତେଣୁ ଯେହେତୁ ଶବ୍ଦାର୍ଥ ତିନି ପ୍ରକାରର, ତାକୁ ଭିତ୍ତି କରିକି ଶବ୍ଦ ମଧ୍ୟ ତିନି ପ୍ରକାରର। କଣ କଣ ନା ବାଚକ ଶବ୍ଦ, ଲାକ୍ଷଣିକ ଶବ୍ଦ ଆଉ ବ୍ୟଞ୍ଜକ ଶବ୍ଦ। ବ୍ୟଞ୍ଜକ ଶବ୍ଦ। ଏଇ ଯୋଉ ତିନି ପ୍ରକାରର ରହିଲା ଶବ୍ଦାର୍ଥ ଆଉ ତିନି ପ୍ରକାରର ଶବ୍ଦ, ୟାକୁ ଆମେ ବୁଝିବା ପାଇଁ ବା ବୋଧ କରିବା ପାଇଁ ତିନି ପ୍ରକାରର ଶବ୍ଦ ଶକ୍ତିର ସାହାଯ୍ୟ ନେଇଥାଉ, ଯଥା ଅଭିଧା ଶକ୍ତି, ଲକ୍ଷଣା ଶକ୍ତି ଆଉ ବ୍ୟଞ୍ଜନା ଶକ୍ତି। ଅଭିଧା ଶକ୍ତି କଣ ନା ଶବ୍ଦର ଆକ୍ଷରିକ ଅର୍ଥକୁ ଅଭିଧା ଶକ୍ତି କୁହାଯାଏ ବା ଆଭିଧାନିକ ଅର୍ଥ। ଲକ୍ଷଣା ଶକ୍ତି କଣ ନା ଲକ୍ଷଣା ଶକ୍ତି ହଉଛି ଶବ୍ଦର ଯୋଉ ତମର ଆକ୍ଷରିକ ଅର୍ଥ ରହିଛି, ହେଲା, ଟିକେ ଖାଲି ଗୋଟେ ମିନିଟ। ତାହେଲେ ଆମେ ଟିକେ ଡିସ୍କସନ କରୁଥିବା ଯେ ତାହେଲେ କୁହ ତ ଦେଖିବା, ଶବ୍ଦର ଅର୍ଥ କେତେ ପ୍ରକାରର?
ତିନି ପ୍ରକାର।
ତିନି ପ୍ରକାରର।
ହଁ, କୁହ କୁହ, କଣ କଣ କୁହ?
ତିନି ପ୍ରକାର।
ହଁ, କୁହ କଣ?
ଲକ୍ଷ୍ୟାର୍ଥ,
ବ୍ୟଙ୍ଗାର୍ଥ।
ଲକ୍ଷ୍ୟାର୍ଥ, ବ୍ୟଞ୍ଜନା।
ଆଚ୍ଛା, ଠିକ ଅଛି। ହଁ, ତାପରେ ଏଇ ଯୋଉ ଶବ୍ଦାର୍ଥ ଯୋଉ ତିନି ପ୍ରକାରର, ସେଥିପାଇଁ ତିନି ପ୍ରକାରର ଶବ୍ଦ ମଧ୍ୟ ଅଛି। କଣ କଣ ଶବ୍ଦ?
ବାଚକ ଶବ୍ଦ, ଲାକ୍ଷଣିକ ଶବ୍ଦ, ବ୍ୟଞ୍ଜକ ଶବ୍ଦ।
ବାଚକ ଶବ୍ଦ, ଲାକ୍ଷଣିକ ଶବ୍ଦ, ବ୍ୟଞ୍ଜକ ଶବ୍ଦ।
ବାସ୍ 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 ବାସ୍। ବାଚକ ଶବ୍ଦ, ଲାକ୍ଷଣିକ ଶବ୍ଦ ଆଉ ବ୍ୟଞ୍ଜକ ଶବ୍ଦ। ଏଇଗୁଡାକ, ଏଇ ଯୋଉ ବାଚକ ଶବ୍ଦ, ଲାକ୍ଷଣିକ ଶବ୍ଦ ଆଉ ବ୍ୟଞ୍ଜକ ଶବ୍ଦ ଯୋଉ ରହିଲା, ଇଏ ହଉଛି ଶବ୍ଦାର୍ଥ ବୋଧ ଅନୁସାରେ ବା ଶବ୍ଦାର୍ଥ ଅନୁସାରେ ରହିଲା। ତେଣୁ ଆମେ ଶବ୍ଦାର୍ଥ ବୋଧ ପାଇଁ ବା ଶବ୍ଦାର୍ଥକୁ ଆମେ ଜାଣିବା ପାଇଁ ତିନି ପ୍ରକାରର ଶବ୍ଦ ଶକ୍ତି ରହିଛି। ଗୋଟେ ହଉଛି ତମର ଅଭିଧା ଶକ୍ତି, ଗୋଟେ ଲକ୍ଷଣା ଶକ୍ତି, ଗୋଟେ ବ୍ୟଞ୍ଜନ ଶକ୍ତି। ଅଭିଧା ଶକ୍ତି ହଉଛି, ମୁଁ ସିଧା ସିଧା କହିଦଉଛି, ଅଭିଧା ଶକ୍ତି ହଉଛି ଆକ୍ଷରିକ ଅର୍ଥ ବା ଲିଟେରାଲ ମିନିଂ।
ତାପରେ ହଉଛି ଲକ୍ଷଣା ଶକ୍ତି ହଉଛି ଯେ ଆକ୍ଷରିକ ଅର୍ଥ ସହିତ ଯୁକ୍ତ ଗୋଟେ ଭିନ୍ନ ଅର୍ଥକୁ ବୁଝଉଥିବ। ଆଉ ତମର ଯୋଉଟାକୁ ଆମେ କହୁଛେ ବ୍ୟଞ୍ଜନା ଶକ୍ତି, ଏ ବ୍ୟଞ୍ଜନା ଶକ୍ତି ହଉଛି କଣ କହିଲ? ଆକ୍ଷରିକ ଅର୍ଥ ଆଉ ମାନେ ଅଭିଧାର୍ଥ ଆଉ ଲକ୍ଷଣାର୍ଥର ବହିର୍ଭୂତ ଗୋଟେ ଭିନ୍ନ ଅର୍ଥ, ହେଲା କି? ତେଣୁ ଧର ମୁଁ ତମକୁ ଉଦାହରଣ ଯଦି ଦେବି ଯେ ଧରାଯାଉ ଗୋଟେ ଉଦାହରଣ ଦେଲି ଯେ ଅଛି ଏଇଟା ବହିରେ ଯେ ଭାରତବର୍ଷ ହେଉଛି ଜ୍ଞାନର ଆକର। ତ ଜ୍ଞାନର ଆକର ମାନେ ହଉଛି ଜ୍ଞାନର ଖଣି। ତ ଜ୍ଞାନଟା କେବେ ଖଣି ହେଇପାରିବନି। କିନ୍ତୁ ଏଠି ଜ୍ଞାନ ହଉଛି ଯୋଉ ଅଭିଧାର୍ଥ ହଉଛି ଜ୍ଞାନ, ସେ ଜ୍ଞାନର ଖଣି ମାନେ ଖଣିରେ ଯେମିତି ବହୁତ କିଛି ଥାଏ, ସେଇ ଖଣିର ଲକ୍ଷଣ ରହିଛି ଭାରତବର୍ଷରେ ଜ୍ଞାନ କ୍ଷେତ୍ରରେ। ତେଣୁ ଏଠି ଆମେ ଦେଖିଲେ ଯେ ଅଭିଧାର୍ଥ ସହିତ
ସମୟ
ଯୁକ୍ତ ହେଇକି ଗୋଟେ ଭିନ୍ନ ଅର୍ଥକୁ ସେ ପ୍ରକାଶ କରୁଛି ଏବଂ ତାକୁ ଆମେ ଲାକ୍ଷଣିକ ଅର୍ଥ ବୋଲି କହୁଛେ, ଲକ୍ଷ୍ୟାର୍ଥ ବୋଲି କହୁଛେ। ଯୋଉଟା ବ୍ୟଞ୍ଜନାର୍ଥ ସେଇଟା କଣ ହବ ନା ସେଥିରେ ଆକ୍ଷରିକ ଅର୍ଥ ଆଉ ଲକ୍ଷଣାର୍ଥ ଦିଟା ଯାକ ବାଧାପ୍ରାପ୍ତ ହବ। ଯେମିତି ଗୋଟେ ଉଦାହରଣ ହେଲା ଯେ ଗୋଟେ ବୁଢୀଟେ କହୁଛି, ଗୋଟେ ନୂଆ ବୋହୂଟେ ଆସିଛି ବାହା ହେଇକି, ସେ ଜୁହାର ହେଲା ସେ ବୁଢୀକୁ। ସେ ବୁଢୀ କହୁଛି ଯେ ତୋ ହାତର ଚୁଡ଼ି ବଜ୍ର ହେଉ, ତୋ ହାତର ଚୁଡ଼ି ବଜ୍ର ହେଉ। ତେଣୁ ଏଇ ଯୋଉ ତୋ ହାତର ଚୁଡ଼ି ବଜ୍ର ହେଉ ଯୋଉ କୁହାଯାଉଛି, ଏଇଟା ଏଥିରେ ନା ଅଛି ତମର ଅଭିଧାର୍ଥ ବା ଆକ୍ଷରିକ ଅର୍ଥ, ନା ଅଛି ଲକ୍ଷଣାର୍ଥ, କଣ ଅଛି ନା ବ୍ୟଞ୍ଜନାର୍ଥ ଅଛି। ଏବଂ ସେ ବ୍ୟଞ୍ଜନାର୍ଥ ଅନୁସାରେ ଏଇ ବାକ୍ୟର ଅର୍ଥ ହଉଛି କଣ ନା ତମ ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତୁ, ତମ ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତୁ। କୋଉଠି କୁହ ନା ତୋ ହାତର ଚୁଡ଼ି ବଜ୍ର ହେଉରେ କୋଉଠି ଅଛି ସ୍ୱାମୀ କଥା କୁହ ତ, ଦୀର୍ଘଜୀବୀ କଥା କୁହ, କିଛି ନାହିଁ। ତେଣୁ ବ୍ୟଞ୍ଜନାର୍ଥଟା ସବୁବେଳେ କଣ ହୁଏ ନା ସିଏ ଆକ୍ଷରିକ ଅର୍ଥ ଆଉ ଲକ୍ଷଣ ଅର୍ଥକୁ ବାଦ ଦେଇକି ଗୋଟେ ଭିନ୍ନ ଅର୍ଥକୁ ବୁଝାଏ, ସେଥିପାଇଁ ତା ନାଁ ବ୍ୟଞ୍ଜନା ଶକ୍ତି। ତେଣୁ ଇଏ ଏ ପ୍ରସଙ୍ଗ ବର୍ତ୍ତମାନ ଏଇଠି ସରିଲା, କାରଣ ଏଇଟା ନ ଜାଣିଲେ ତମକୁ ଅସୁବିଧା ହବ ଟିକେ ପଢିବା।
ଏବେ ଆଉ ନେବାନି, ସମୟ ବହୁତ ହେଇଗଲାଣି।
ବର୍ତ୍ତମାନ ଆସିବା ଆମେ
ହେଇଗଲାଣି। ଆମେ ଆଉ ଏବେ ଯଦି କାହାର ଯଦି ପ୍ରଶ୍ନ ସାର୍ଙ୍କୁ ଡାକିବା।
ଯେ ଅର୍ଥାଳଙ୍କାର ପାଖକୁ ଆସିବା।
ତେଣୁ ମୁଁ ଶେଷ ପର୍ଯ୍ୟାୟକୁ ଆସୁଛି।
ଅର୍ଥାଳଙ୍କାରରେ କଣ ହଉଛି ନା
ସାର୍ଙ୍କୁ ଧନ୍ୟବାଦ ଦେବା।
ତିନି ଚାରିଟା ଜିନିଷ ଦରକାର ପଡୁଛି, ସର୍ତ୍ତ ଅଛି। କଣ କଣ ସର୍ତ୍ତ?
ବିଶ୍ୱବିଦ୍ୟାଳୟର
ପ୍ରଥମ ସର୍ତ୍ତ ହଉଛି ଉପମେୟ ରହିବ।
ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ପରବର୍ତ୍ତୀ ପ୍ରଫେସର।
ଉପମେୟ ଉପମେୟ ହଉଛି ପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁକୁ ଆମେ ଉପମେୟ କହୁଛେ, ଭଲ କି ଶୁଣୁଥାଅ।
ଜଣେ ବୈଦିକ
ତାପରେ ରହିବ ଉପମାନ।
ସାରଳା ମହାଭାରତକୁ
ତ ଉପମାନ ହଉଛି ଅପ୍ରକୃତ ବସ୍ତୁ।
ନୂଆ ନୂଆ ଦିଗନ୍ତକୁ ସୂଚେଇ ଦେଲେ। ତେଣୁ
ତାପରେ ରହିବ ସାଦୃଶ୍ୟବାଚକ ଶବ୍ଦ,
ଯାଇକି ପଢିବେ, ତା ମାନେ ନୁହେଁ ଯେ ସାର୍ଙ୍କୁ
ବା ତା ପୂର୍ବରୁ ଅଛି ସାଧାରଣ ଧର୍ମ ଅଛି। ଧର ତିନିରେ ଲେଖ ସାଧାରଣ ଧର୍ମ।
ସନ୍ଧାନୀ ଆବଶ୍ୟକତା ରହିଛି।
ସାଧାରଣ ଧର୍ମ କଣ ନା ପ୍ରକୃତ ବସ୍ତୁ ଆଉ ଅପ୍ରକୃତ ବସ୍ତୁ ଭିତରେ ଯେତେବେଳେ ସାଦୃଶ୍ୟ ଇତ୍ୟାଦି କଥିତ ହବ, ସେତେବେଳେ ଆମେ ଦେଖିବା ଯେ ସେଠି ଗୋଟେ ସାଧାରଣ ଧର୍ମ ରହୁଛି।
ଏବଂ ଯେ ଆମେ ଯାଇନାହିଁ ତେଣୁ ସାର୍ଙ୍କୁ ଧନ୍ୟବାଦ।
ତ ସାଧାରଣ ଧର୍ମଟା ନ ରହିଲେ ହେଇପାରିବନି।
ଆମକୁ ପ୍ରକାରଣ ପର୍ବ ଭଳି ଏକ
ତେଣୁ ସିଏ ବିରୋଧାଭାସ ହେଇକି ହଉ ବା ସାଦୃଶ୍ୟ ହେଇକି ହଉ ବା ସାମ୍ୟ ହେଇକି ହଉ, ସେ ରହିବ।
ଭିତରେ ଆମର ଉପସ୍ଥାପନା ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ଏଇ ଚାରିଟି ଜିନିଷ ଅର୍ଥାଳଙ୍କାର ପାଖରେ ଦରକାର।
ଘୋଷଣା କରୁଛି ସାଧୁ।
ତେଣୁ ଚାରିଟି ସର୍ତ୍ତ ତାକୁ କୁହାହଉଛି ଅର୍ଥାଳଙ୍କାର ପାଇଁ। ତାହେଲେ କଣ କଣ ନା ଉପମେୟ। ଉପମେୟ ହଉଛି ପ୍ରକୃତ ବସ୍ତୁ।
ଏଇଟା ରେକର୍ଡିଂ ମଧ୍ୟ ହେଇଛି, ଆପଣ ଦେଖିପାରିବେ।
ତାପରେ ହଉଛି ଉପମାନ। ଉପମାନ ହଉଛି ଅପ୍ରକୃତ ବସ୍ତୁ।
ଆଜ୍ଞା ସାର୍।
ବା ତାକୁ ଯଦି ଆମେ ଆଉ ଟିକେ ସହଜ ଭାଷାରେ ଲେଖିବା, କହିବା, ତାହେଲେ କୁହାଯିବ ଯେ ଉପମେୟ ହଉଛି ଯାହାକୁ ତୁଳନା କରାଯାଏ ସେ ହଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେଇଟା ହଉଛି ଉପମାନ। ଆଉ ଏ ଭିତରେ ନିକୃଷ୍ଟତା ବି ରହେ, ଉତ୍କୃଷ୍ଟତା ବି ରହେ। ସାଧାରଣ ଧର୍ମରେ ନିକୃଷ୍ଟତା ଉତ୍କୃଷ୍ଟତା ରହିବ, ସାଧାରଣ ଧର୍ମ ହେଲା। ଆଉ ବାଚକ ଶବ୍ଦ ମଧ୍ୟ ରହିବ। ଏତିକି ଜିନିଷ ଆମର ଆମେ ଦେଖିଲେ ଯେ ଅର୍ଥାଳଙ୍କାର ପାଇଁ ଦରକାର। ବର୍ତ୍ତମାନ ଆମେ କଣ କରିବା ନା, ଆରେ ମନେ ରଖିଲ ନା ଏଇ ଚାରିଟା ଜିନିଷ ମନେ ରହିଲା ନା?
ଏବେ
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି। ଏବେ ଆମେ ଉପମା ଅଳଙ୍କାରକୁ ସିଧାସଳଖ ଆସିବା।
ସାର୍।
ହଁ କୁହ।
ବାଚକ ଶବ୍ଦଟା, ବାଚକ ଶବ୍ଦ କଣ ଜାଣିପାରିଲେନି, ଟିକେ କହିବେ?
ବାଚକ ଶବ୍ଦ ତମର ବାଚକ ଶବ୍ଦ ହଉଛି ଯୋଉଟା ଆକ୍ଷରିକ ଅର୍ଥଟା ଯୋଉଥିରେ ଥାଏ। ଧର ତମକୁ ମୁଁ କହିଲି ଯେ ତମ ଘର କୋଉଠି, ଏଇଠି ଘର ଶବ୍ଦଟି ର ଆକ୍ଷରିକ ଅର୍ଥ ଘର, ଆଉ କିଛି ନାହିଁ ହେଲା। ତ ଆକ୍ଷରିକ ଅର୍ଥକୁ ବାଚକ ଶବ୍ଦ ବୋଲି କୁହାହଉଛି ହେଲା। ବାଚକ ଶବ୍ଦର ଅର୍ଥ ହଉଛି ଯୋଉଠି ଆକ୍ଷରିକ ଶବ୍ଦଟାକୁ ଏଇ ସରି ଆକ୍ଷରିକ ଅର୍ଥଯୁକ୍ତ ଶବ୍ଦକୁ ଆମେ ବାଚକ ଶବ୍ଦ ବୋଲି କହୁଛେ। ଏବେ ଆମେ ଆସିବା ଉପମା ଅଳଙ୍କାର ପାଖକୁ। ଉପମା ଅଳଙ୍କାର ତାକୁ କାହାକୁ କୁହାହଉଛି ନା, ଉପମା ଅଳଙ୍କାର ହଉଛି
ଧନ୍ୟବାଦ ସାର୍।
ସମାନ ଧର୍ମ ବିଶିଷ୍ଟ ଉପମାନ ଆଉ ଉପମେୟ ମଧ୍ୟରେ ଯଦି ରୂପଗତ କିମ୍ବା ଗୁଣଗତ କିମ୍ବା ସମାନ ସମତାଗତ ସାଦୃଶ୍ୟ କଥିତ ହବ, ତାହେଲେ ଉପମା ଅଳଙ୍କାର ହବ।
ଏବେ ନୂଆ ବହିରେ ସବୁ ସମସ୍ୟା ଦେଖାଯାଉଛି ସାର୍।
ଆଉ ଥରେ କହିଦଉଛି, ସମାନ ଧର୍ମ ବିଶିଷ୍ଟ ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁ ଏବଂ ପ୍ରକୃତ ବସ୍ତୁ ମଧ୍ୟରେ ରୂପଗତ ଦୃଷ୍ଟିରୁ ବା ଗୁଣଗତ ଦୃଷ୍ଟିରୁ ବା ଆଧାରର ସମତାଗତ ଦୃଷ୍ଟିରୁ ଯଦି ସାଦୃଶ୍ୟ କଥିତ ହେଲା, ସାଦୃଶ୍ୟ ସଦୃଶ ଯୁକ୍ତ ସାଦୃଶ୍ୟର ଅର୍ଥ ହଉଛି ସେଇଭଳିଆ, ଦୃଶ୍ୟର ଅର୍ଥ ହଉଛି ଦିଶିବା, ଦୃଶ୍ୟ ହେଲା ଦେଖିବାର ଯୋଗ୍ୟ।
ଧନ୍ୟବାଦ। ଆମେ
ତେଣୁ ସାଦୃଶ୍ୟ ହଉଛି କଣ ନା ସେଇଭଳି ଦିଶୁଥିବ କିନ୍ତୁ ଏକ୍ଜାକ୍ଟଲି ସେଇ ହେଇନଥିବ। ଧର କୁହାଗଲା ସେ ଝିଅଟିର ମୁହଁ ଦେଖିବାକୁ ଚନ୍ଦ୍ର ପରି ହେଲା। ତେଣୁ ଏଠି ଆମେ ଦିଟା ଜିନିଷ ପାଇଲେ, ତିନିଟା ଜିନିଷ, ଚାରିଟା ଜିନିଷ ଅଛି। ମାନେ ସେ ଝିଅଟିର ମୁହଁ ଦେଖିବାକୁ ଚନ୍ଦ୍ର ପରି ଯେତେବେଳେ ଆମେ କହୁଛେ, ଏଠି ସାଧାରଣ ଧର୍ମଟା କଣ କୁହ ତ?
ସାର୍ ଡେଫିନେସନ ଲେଖି ହେଲାନି।
କୋଉଥିରେ ଲେଖିପାରିଲନି ଏଇ ଉପମା ଅଳଙ୍କାର ନା? ହଉ ମୁଁ କହିଦଉଛି, ଆଉ ଥରେ କହୁଛି, ଚିନ୍ତା କରନି, ମୁଁ ତମକୁ ବୁଝଉଛି, ରୁହ।
ଆଜ୍ଞା
ଠିକ ଅଛି, ରୁହ, ମୁଁ କହୁଛି, ଆଉ ଥରେ କହୁଛି, ଟିକେ ରହିଯାଅ, ମୁଁ ଏଇ ଲାଇନଟା ଟିକେ ବୁଝେଇ ଦିଏ, ରୁହ। ଯେ ମୁଁ ତମକୁ କହୁଛି ବର୍ତ୍ତମାନ ଯେ ସେ ଝିଅଟିର ମୁହଁ ଦେଖିବାକୁ ଚନ୍ଦ୍ର ପରି ହେଲା। ତାହେଲେ ଯେତେବେଳେ ଆମେ କହୁଛେ ସେ ଝିଅଟିର ମୁହଁ ଦେଖିବାକୁ ଚନ୍ଦ୍ର ପରି, ଏଇଠି ତମେ ଦେଖୁଛ ଯେ ଝିଅର ମୁହଁ ହଉଛି ଗୋଟେ ଜିନିଷ, ଗୋଟେ ଉପାଦାନ, ଚନ୍ଦ୍ର ହଉଛି ଗୋଟେ ଉପାଦାନ, ଆଉ ସାଧାରଣ ଧର୍ମ ବି ଏଠି ଅଛି, ଆଉ ଉପମାବାଚକ ଶବ୍ଦ ବି ଅଛି ଏଇ ଲାଇନଟାରେ। ମତେ କୁହ ତ ଏଠି ଉପମାବାଚକ ଶବ୍ଦ କିଏ?
ପରି।
ପରି।
ଠିକ କହିଛ। ସାଧାରଣ ଧର୍ମଟା କଣ?
ମୁହଁ।
ନା, ସୁନ୍ଦରତା। ସୁନ୍ଦରତା ହେଲା ସାଧାରଣ ଧର୍ମ। ହଁ, ଆଉ ମୁହଁ, ମୁଖ ଆଉ ଚନ୍ଦ୍ର। ମୁଖଟା କଣ, ପ୍ରକୃତ ନା ଅପ୍ରକୃତ?
ପ୍ରକୃତ।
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 ଚନ୍ଦ୍ରଟା ହଉଛି ଅପ୍ରକୃତ। ତେଣୁ ପ୍ରକୃତ ତମେ ଚିହ୍ନିବାକୁ ହେଲେ ତମକୁ କଣ କରିବାକୁ ପଡିବ ନା, ତମେ ଦେଖିବ ତମ ପାଖରେ ଯୋଉଟା ସମ୍ଭବ ତମ ପାଖରେ ବା ଯୋଉଟା ତମ ପାଖରେ ପସିବୁଲ, ସେଇଟା ହଉଛି ପ୍ରକୃତ। ଯୋଉଟା ପସିବୁଲ ନୁହେଁ ସେଟା ହଉଛି ଅପ୍ରକୃତ। ତାହେଲେ ମୁଁ କହିଦଉଛି ଉପମା ଅଳଙ୍କାରର ସଂଜ୍ଞା ଲେଖ।
ସମାନ ଧର୍ମ ବିଶିଷ୍ଟ ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଏଇ ସାଦୃଶ୍ୟ ରୂପଗତ।
ସାର୍, ଅବୈଦ୍ୟ କଥିତ।
କଣ କୁହ ଭାସ୍କର, କଣ କହୁଛ ଭାସ୍କର?
ହେଲେ ବି କୁହାଯାଏ।
ହୁଁ, ଆଉଥରେ ଡାକିଦେବି? ହଉ, ଠିକ ଅଛି, ଆଉଥରେ କହିଦଉଛି। ସମାନ ଧର୍ମ ବିଶିଷ୍ଟ, ହଁ, ମୁଁ କହିଦଉଛି, ଆଉଥରେ ଲେଖ।
ଆଜ୍ଞା ସାର୍, ଡାକନ୍ତୁ।
ସମାନ ଧର୍ମ ବିଶିଷ୍ଟ ଉପମାନ ଓ ଉପମେୟ ର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଏଗୁଡାକ ତମ ବହିରେ ଅଛି। ଏଟା ସବୁ ସଂସ୍କୃତର ଜିନିଷ, ତେଣୁ ଚାରିଆଡେ ସମାନ। ଏଇ ଯୋଉ ସାଦୃଶ୍ୟ ଯୋଉ କଥିତ ହବ, ସାଦୃଶ୍ୟଟା କେମିତି କଥିତ ହବ ନା ରୂପଗତ ଦୃଷ୍ଟିରୁ, ଗୁଣଗତ ଦୃଷ୍ଟିରୁ ବା କୌଣସି ଆଧାରର ସମତାଗତ ଦୃଷ୍ଟି, ଏଇ ତିନିଟା ଦୃଷ୍ଟିରୁ କଥିତ ହବ। ଯଦି କଥିତ ହବ ତାହେଲେ ତା ନାଁଟା ହବ ଉପମା ଅଳଙ୍କାର। ହେଲା ତ? ଉପମା ଅଳଙ୍କାର ହଉଛି, ତମେ ସବୁ ଜାଣିଛ, ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବ, ଏମିତି ଗୋଟେ ଶ୍ଲୋକ ଅଛି। ତ ଏଇ ଉପମା ଅଳଙ୍କାରଟା, ଉପମାଟା ପ୍ରାୟ ବହୁତ ମାନେ ସାହିତ୍ୟର ବିଭିନ୍ନ ଲେଖକ ଉପମା ଅଳଙ୍କାରର ବେଶୀ ପ୍ରୟୋଗ କରିଥାନ୍ତି। ତେଣୁ ଉପମା ଅଳଙ୍କାରକୁ ସେଥିପାଇଁ ସର୍ବପ୍ରଥମେ ସ୍ଥାନ ଦିଆଯାଏ। ଅର୍ଥାଳଙ୍କାରର ସିଏ ହଉଛି ପ୍ରଥମ କ୍ୟାଟେଗୋରୀରେ ସେ ଅଛି। ତ ଏଇ ଯୋଉ ଉପମା ଅଳଙ୍କାର ଯୋଉଟାକୁ ଆମେ କହୁଛେ, ଏଥିରେ କଣ ହବ ନା ଚାରିଟି ଜିନିଷ ରହିବ। ଚାରିଟି ଜିନିଷ କଣ? ଗୋଟେ ହଉଛି ଉପମାନ, ମାନେ ଅପ୍ରକୃତ ବସ୍ତୁ, ଅପ୍ରକୃତ ବସ୍ତୁ। ଆଉ ଗୋଟେ ହଉଛି ଉପମେୟ, ମାନେ ପ୍ରକୃତ ବସ୍ତୁ। ଆଉ ଗୋଟେ ହଉଛି ସାଧାରଣ ଧର୍ମ। ଆଉ ଗୋଟେ ହଉଛି ଉପମାବାଚକ ଶବ୍ଦ। ତ ଯୋଉଟା ପ୍ରକୃତ ବସ୍ତୁ ସେଇଟା ଉପମେୟ। ତାର ଅନ୍ୟ ନାଁ ହଉଛି ଯାହାକୁ ତୁଳନା କରାଯାଏ।
ହଁ, ଆପଣ।
ଜାଣିଛ ନା ଏଇ ତିନିଟା ଯାକ ଗୋଟିଏ ଜିନିଷ ବୋଲି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ତେଣୁ ଯାହାକୁ ତୁଳନା କରାଯାଏ ହେଉଛି ଉପମେୟ। ଇଏ ସେ ଉପମେୟ ଯାହା, ଯାହାକୁ ତୁଳନା କରାଯାଏ ସେୟା। ତାହେଲେ ମୁଁ ଯୋଉ ଝିଅର ମୁହଁ ଦେଖିବାକୁ ଚନ୍ଦ୍ର ପରି, ଏଠି ଉପମେୟ କିଏ?
ମୁଖ ସାର୍, ମୁଖ।
ଠିକ କହିଛ। ହଁ, ତ ଏଠି ଯୋଉ ମୁଖଟାକୁ ତମେ କହୁଛ ଉପମେୟ ବୋଲି, ଏଇ ଉପମେୟର ଅନ୍ୟ ନାଁ ହଉଛି ଯାହାକୁ ତୁଳନା କରାଯାଏ, ବା ତାର ଆହୁରି ଗୋଟେ ନାଁ ହଉଛି ପ୍ରକୃତ ବସ୍ତୁ। ହେଲା। ବର୍ତ୍ତମାନ ଆସିବା ଉପମାନ ପାଖକୁ। ଉପମାନ ହଉଛି ଅପ୍ରକୃତ ବସ୍ତୁ ବା ଯାହା ସହିତ ତୁଳନା କରାଯାଏ।
ଆପଣଙ୍କୁ ଆଉ ଫୋନ କରାଯିବ।
ତେଣୁ ଏବେ ତମେ ବୁଝିଗଲ ଜିନିଷଟା, ଏବେ ଆମେ ଆଗେଇବା। ତେଣୁ ଉପମା ଅଳଙ୍କାରରେ ଏଇ ଚାରିଟା ଜିନିଷ ରହିବ।
ଆପଣଙ୍କ ନାଁ ଆଉ
ତ ଏବଂ ରୂପଗତ ସାଦୃଶ୍ୟ ରହିପାରେ, ଗୁଣଗତ ସାଦୃଶ୍ୟ ରହିପାରେ, ବା କୌଣସି ଆଧାରର ସମତାଗତ ସାଦୃଶ୍ୟ ରହିପାରେ। ସାଦୃଶ୍ୟ ରହିବ। ସାଦୃଶ୍ୟର ଅର୍ଥ ହଉଛି ଏକ୍ଜାକ୍ଟଲି ନୁହେଁ, କିନ୍ତୁ ବହୁତ ନୈକଟ୍ୟ ରହିଛି। ନୈକଟ୍ୟ ମାନେ ନିକଟବର୍ତ୍ତିତା। ଧର ଯେତେବେଳେ ମୁଁ କହୁଛି ଝିଅଟିର ମୁହଁ ଦେଖିବାକୁ ଚନ୍ଦ୍ର ପରି, ତାହେଲେ ଚନ୍ଦ୍ର ଯେମିତି ସୁନ୍ଦର, ଝିଅଟିର ମୁହଁଟା ମଧ୍ୟ ସେଭଳି ସୁନ୍ଦର। ତେଣୁ ଏଇ ସୁନ୍ଦରତା ବା ସୁନ୍ଦରତାକୁ ନେଇକି ଏଠି ସାଧାରଣ ଧର୍ମଟା ରହିଛି। ତେଣୁ ଏଠି ସାଦୃଶ୍ୟ ରହୁଛି। କାହା କାହା ଭିତରେ ସାଦୃଶ୍ୟ ରହୁଛି ନା ଝିଅର ମୁହଁ ଆଉ ଚନ୍ଦ୍ର, ଆକାଶର ଚନ୍ଦ୍ର। କିନ୍ତୁ ଆକାଶର ଚନ୍ଦ୍ର ଆଉ ଝିଅର ମୁହଁ ଗୋଟେ ଜିନିଷ କିନ୍ତୁ ନୁହେଁ। କିନ୍ତୁ କାହିଁକି ସାଦୃଶ୍ୟ ଏଠି କୁହାଗଲା ନା ମାନେ ଚନ୍ଦ୍ରଟା ଯେମିତି ଦେଖିବାକୁ ସୁନ୍ଦର, ସେ ଝିଅର ମୁହଁଟା ବି ଦେଖିବାକୁ ସେମିତି ସୁନ୍ଦର। ସେଥିପାଇଁ ଏଠି ସାଦୃଶ୍ୟ କଥିତ ହେଲା ଏବଂ ଏଇଟାକୁ ଆମେ ଉପମା ଅଳଙ୍କାରରେ ଗଣନା କରିପାରିବା ବା ବିଚାର କରିପାରିବା। ବର୍ତ୍ତମାନ ଉପମା ଅଳଙ୍କାର ଆମେ ଆଲୋଚନା କରିବା। ଉପମା ଅଳଙ୍କାର ବିଭିନ୍ନ ପ୍ରକାର ଅଛି, ତା ଭିତରୁ ତିନି ପ୍ରକାରର ଉପମା ଅଳଙ୍କାର ଆମେ ଆଲୋଚନା କରିବା। ଗୋଟେ ହଉଛି ପୂର୍ଣ୍ଣ ଉପମା, ପୂର୍ଣ୍ଣ ଉପମା ଅଳଙ୍କାର ବା ପୂର୍ଣ୍ଣୋପମା ଅଳଙ୍କାର। ପୂର୍ଣ୍ଣ ଯୁକ୍ତ ଉପମା, ପୂର୍ଣ୍ଣୋପମା ଅଳଙ୍କାର। କି ସନ୍ଧି?
ସ୍ୱର ସନ୍ଧି।
କାହିଁକି କୁହ?
ସ୍ୱର
ସ୍ୱର ସନ୍ଧି।
ପୂର୍ଣ୍ଣର ଶେଷଟା ଅ ଆଉ ଉପମାର ଆଗଟା ଉ, ତେଣୁ ଏଟା ଉ ଆଉ ଅ ଯେହେତୁ ସେଟା ସ୍ୱର ସନ୍ଧି।
ତାର ଶେଷ ବର୍ଣ୍ଣ ଆଦ୍ୟ ବର୍ଣ୍ଣ।
ମୁଁ ନାଇଁ, ମୁଁ ତମକୁ ଜମା ଏମିତି ବୁଝେଇ ନଥିଲି ସନ୍ଧି, ତମେ ଭୁଲିଗଲଣି। ସନ୍ଧି କିଏ ମତେ କହିଦେଇ ପାରିବ ଠିକ ଭାବରେ? ସନ୍ଧି କାହାକୁ କୁହାଯାଏ?
ସାର୍, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପର ପଦର
ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର
ପୂର୍ବ ପଦ,
ପୂର୍ବପଦର ଶେଷ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ ମିଳନକୁ।
ହଁ, ଠିକ କହୁଛ। ପୂର୍ବ ପଦ ପରପଦ କୁ ନେଇକି ଆମେ ସନ୍ଧି ବିଚାର କରିବା। ତେଣୁ ପୂର୍ଣ୍ଣରେ ପୂର୍ଣ୍ଣ ହଉଛି ପୂର୍ବ ପଦ, ଉପମା ହଉଛି ପରପଦ। ତେଣୁ ପୂର୍ଣ୍ଣ ପୂର୍ବ ପଦରେ ସେ ପୂର୍ଣ୍ଣ ମାନେ ମୂର୍ଦ୍ଧନରେ ଯୋଉ ରେଫ ଯୋଉ ରହିଛି, ମୂର୍ଦ୍ଧନରେ ମୂର୍ଦ୍ଧନ ରେଫ, ସେଇଥିରେ ଶେଷଟା ହଉଛି ଅ ହେଲା। ପୂର୍ଣ୍ଣ, ପୂର୍ଣ୍ଣକୁ ଯଦି ଆମେ ଭାଙ୍ଗିବା, ତାକୁ ଯଦି ଆମେ ନେଇଯିବା କୋଉଠିକି ନା ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି ଆଡକୁ, ତାହେଲେ ପରେ ଦୀର୍ଘ ପୁକୁ ଭାଙ୍ଗିଲେ ହଳନ୍ତ ପ ଯୁକ୍ତ ଦୀର୍ଘ ହବ। ତାପରେ ର୍ଣ୍ଣକୁ ଭାଙ୍ଗିଲେ ପୂର୍ଣ୍ଣ ଯୋଉ ଲେଖୁଛ, ର୍ଣ୍ଣକୁ ଭାଙ୍ଗିଲେ କଣ ହବ? ହଳନ୍ତ ର ଯୁକ୍ତ ହଳନ୍ତ ଣ ଯୁକ୍ତ ପୁଣି ହଳନ୍ତ ଣ ଯୁକ୍ତ ଅ, ଇଏ ହେଲା ର୍ଣ୍ଣ, ପୂର୍ଣ୍ଣ ହେଲା। ତେଣୁ ଏଇ ଯୋଉ ପୂର୍ଣ୍ଣ ପୂର୍ବ ପଦରେ ଆମେ ଦେଖୁଛେ ଶେଷ ବର୍ଣ୍ଣ ବା ଧ୍ୱନି କିଏ ନା ସିଏ ହଉଛି ତମର ସ୍ୱର। ସେଥିପାଇଁ ଏଟା ହେଲା ସ୍ୱର ସନ୍ଧି। ତାପରେ ମୁଁ ତମକୁ କହିଥିଲି ଯେ ପୂର୍ବ ପଦର ଶେଷ ଧ୍ୱନି ଆଉ ପରପଦର ଆଦ୍ୟ ଧ୍ୱନି, ଏଇ ଦିଟା ଭିତରେ ମିଳନ ଘଟିବ, ଘଟିକି ସନ୍ଧିଟା ହବ। ତେଣୁ ଏଠି ମିଳନ ଘଟିଲା କଣ ନା ଅ ଯୁକ୍ତ ଉ, ମାନେ ପୂର୍ଣ୍ଣରେ ଶେଷରେ ଅଛି ଅ ଆଉ ଉପମାରେ ଆରମ୍ଭରେ ଅଛି ଉ। ତେଣୁ ଏ ଦିଟା ମିଶିଗଲା, ଅ ଯୁକ୍ତ ଉ ହେଇଗଲା ଓ ହେଇଗଲା ଓ। ତେଣୁ ପୂର୍ଣ୍ଣ ଯୁକ୍ତ ଉପମା ସମାନ ହେଲା ପୂର୍ଣ୍ଣ ଉପମା ଅଳଙ୍କାର। ବୁଝିଗଲ? ତେଣୁ ସନ୍ଧି ବି ଟିକେ ଡିସ୍କସନ ହେଇଗଲା। ପୂର୍ଣ୍ଣ ଅଳଙ୍କାରର ବୈଶିଷ୍ଟ୍ୟ ହଉଛି ଏଥିରେ ଚାରିଟି ଯାକ କଣ୍ଡିସନ ରହିବ। ହେଲେ ଚାରିଟି ଯାକ କଣ୍ଡିସନ କଣ ନା ଉପମାନ ରହିବ, ଉପମେୟ ରହିବ, ସାଧାରଣ ଧର୍ମ ରହିବ, ଆଉ ତମର ସାଦୃଶ୍ୟବାଚକ ଶବ୍ଦ ରହିବ। କୋଉଥିରେ? ପୂର୍ଣ୍ଣ ଉପମା ଅଳଙ୍କାର। ଏଇ ଚାରିଟି ଯାକ ରହିଲେ ଆମେ ତାକୁ ପୂର୍ଣ୍ଣ ଉପମା ଅଳଙ୍କାର କହିବା। ଯେମିତି ଗୋଟେ ଉଦାହରଣ ହେଲା, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ ସଭାରେ ଯଥା ମୂକ ଧାର୍ମିକ। ତମ ସେ ବହି ଗୁଡାକୁ ମୁଁ ଏ ଉଦାହରଣ ଗୁଡାକ କହୁଛି, କାରଣ ସୁବିଧା ହବ ତମକୁ ବୁଝିବା ପାଇଁ। ଯେ ଏଠି ଦର୍ଦୁର ଆଉ ପିକ ହଉଛନ୍ତି ଉପମେୟ, ମୂଢ ଆଉ ଧାର୍ମିକ ହଉଛନ୍ତି ଉପମାନ। ତେଣୁ ଉପମେୟ ରହିଲେ ଉପମାନ ରହିଲା। ଆଚ୍ଛା, ସାଧାରଣ ଧର୍ମଟା ହଉଛି ନୀରବତା, ସାଦୃଶ୍ୟବାଚକ ଶବ୍ଦ ହଉଛି ଯଥା। ତେଣୁ ଏଇ ଚାରିଟା ଯାକ ଥିବାରୁ ୟାର ନାଁ ହେଲା ପୂର୍ଣ୍ଣ ଉପମା ଅଳଙ୍କାର। ତାପରେ ଆସିବା ମାଳ ଉପମା ଅଳଙ୍କାର। ନା, ତାପରେ ଆସିବା ଆମେ ପୂର୍ଣ୍ଣ ଉପମା ପରେ ଆସିବା ଲୁପ୍ତ ଉପମା ଅଳଙ୍କାର। ଲୁପ୍ତ ଉପମା, ଲୁପ୍ତ ଉପମା କଣ ନା ଏଇ ଚାରିଟି ଯାକ ସର୍ତ୍ତରୁ ଯଦି ଗୋଟେ ନଥିବ, ଗୋଟେ ବା ଦୁଇଟି ଯଦି ନଥିବ, ତାହେଲେ ଆମେ ତାକୁ କହିବା ଯେ ଲୁପ୍ତ ଉପମା ଅଳଙ୍କାର। ତେଣୁ ଲୁପ୍ତ ଉପମା ଅଳଙ୍କାର କାହିଁକି ହଉଛି ନା ଏଇଥିରେ ଯୋଉ ଚାରିଟି ଯୋଉ କଣ୍ଡିସନ ଅଛି, ଉପମାନ, ଉପମେୟ, ସାଧାରଣ ଧର୍ମ ଆଉ ସାଦୃଶ୍ୟବାଚକ ଶବ୍ଦ, ଏଇ ଚାରିଟାରୁ ଗୋଟେ କି ଦିଟା ନଥିବ। ତ ଗୋଟେ ଉଦାହରଣ ଯଦି ଆମେ ନବା, ମୁଁ ସେଇ ବହିରୁ କହୁଛି ଉଦାହରଣ। ଚାହିଁଲେ ନୃପତି ଶିଶୁ ହସ୍ତ ଯେହ୍ନେ। ଆରେ ମୁଁ ଚାରିଟା ବହି ପଢଉଛି, ତମେ କୋଉଟା କହିବି? ଚାରିଟା ପାଞ୍ଚଟା ବହି ଧରିଛି ଏଠି ହେଲା। ହଉ, ବହି ଯଦି ବହି କହୁଛ ତାହେଲେ ଲେଖ। ଅଳଙ୍କାର ତରଙ୍ଗିଣୀ କୁଳମଣି ଦାସ ହେଲା। ଅଳଙ୍କାର ପ୍ରସଙ୍ଗ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତାପରେ ଅଳଙ୍କାର ଓ ଅଳଙ୍କାର ତତ୍ତ୍ୱ କ୍ଷେତ୍ରବାସୀ ନାୟକ, ଲାବଣ୍ୟ ନାୟକ। ଚାରିଟା ନୁହେଁ ବେଶୀ, ମୁଁ ବହୁତ ଗୁଡା ବହି ଧରେ ହେଲା, ଧରିକି ପଢାଏ। ଗୋଟେ ବହିରେ କିଛି ନାହିଁ, ସବୁ ବହୁତ ଗୁଡା ବହି ନ ପଢିଲେ ହବନି। ଅଳଙ୍କାର ତତ୍ତ୍ୱ ବାସୁଦେବ
ଶେଷ ନା କଣ କହିଲେ?
କୋଉଟାରେ? ଏଇଟା ଲେଖ, ତମକୁ ଆଉଥରେ କହିଦଉଛି। ଅଳଙ୍କାର ତତ୍ତ୍ୱ ବାସୁଦେବ ସାହୁ ଲେଖିଲ। ଅଳଙ୍କାର ତତ୍ତ୍ୱ ବାସୁଦେବ ସାହୁ, ଅଳଙ୍କାର ଶାସ୍ତ୍ର ପ୍ରବେଶ ଅଭିନ୍ନ ଚନ୍ଦ୍ର ଦାସ, ଅଳଙ୍କାର ପ୍ରସଙ୍ଗ, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା।
ସାର୍, ଅଳଙ୍କାର ଶାସ୍ତ୍ର ଗୋଟେ କଣ କହିଲେ?
ଶୋଇ ଯାଉଛ ନା କଣ? କହୁଛି ଆଉଥରେ, ଆଉଥରେ ଲେଖ ତ। ଅଳଙ୍କାର ଓ ଅଳଙ୍କାର ତତ୍ତ୍ୱ, କ୍ଷେତ୍ରବାସୀ ନାୟକ ଆଉ ଲାବଣ୍ୟ ନାୟକ। ଲେଖିଲ? ହଁ କୁହ, ହଁ କହିଲେ ମୁଁ ବନ୍ଦ କରିବି।
ଆଜ୍ଞା।
ଆଜ୍ଞା।
ହଁ, କଣ ହେଲା ଏଟା? ଅଳଙ୍କାର ଓ ଅଳଙ୍କାର ତତ୍ତ୍ୱ, କ୍ଷେତ୍ରବାସୀ ନାୟକ, ଲାବଣ୍ୟ ନାୟକ, ଏ ବହି ଗଲା। ତାପରେ ଆଉ ଗୋଟେ ବହି ହେଲା ଅଳଙ୍କାର ତରଙ୍ଗିଣୀ। ଅଳଙ୍କାର ତରଙ୍ଗିଣୀ ହଉଛି କୁଳମଣି ଦାସ, କାବ୍ୟତୀର୍ଥ, କାବ୍ୟତୀର୍ଥ କୁଳମଣି ଦାସ। ତାପରେ ହଉଛି ଅଳଙ୍କାର ତତ୍ତ୍ୱ, ଲେଖି ସାରିଛ ବୋଧେ? ଏଟା ବାସୁଦେବ ସାହୁ, ଯୋଉ ଭାଷା ତତ୍ତ୍ୱବିଦ ବାସୁଦେବ ସାହୁ, ତାଙ୍କରି ବାସୁ ସାର୍, ଯୋଉ ଯିଏ ଭାଷା ବିଜ୍ଞାନ ରୂପ ଲେଖିଛନ୍ତି। ତାପରେ ଅଳଙ୍କାର ପ୍ରସଙ୍ଗ ଆଉ ଗୋଟେ ବହି, ଏହାର ଲେଖକ ହଉଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତାପରେ ଆଉ ଗୋଟେ ବହି ହଉଛି ଅଳଙ୍କାର ଶାସ୍ତ୍ର ପ୍ରବେଶ, ଅଧ୍ୟାପକ ଅଭିନ୍ନ ଚନ୍ଦ୍ର ଦାସ। ତାପରେ ସର୍ବସାର ବ୍ୟାକରଣ ବି ଧରିଛି ମୁଁ, ହେଲା। ତେଣୁ ଏତିକି ଜିନିଷ ଧରିକି ମୁଁ ତମକୁ ପଢଉଛି। ଆହୁରି ବି ଅଛି ଅଳଙ୍କାର ବହି, କୋଉଠି ଅଛି ମୁଁ ପାଇନାହିଁ, ଏଇ ଚାରି ପାଞ୍ଚଟା ବହି ପାଇ।
ସାର୍, ଅଳଙ୍କାର ଶାସ୍ତ୍ର ପ୍ରବେଶଟା କାହାର?
ଅଳଙ୍କାର ଶାସ୍ତ୍ର ପ୍ରବେଶ ଅଧ୍ୟାପକ ଅଭିନ୍ନ ଚନ୍ଦ୍ର ଦାସ। ଲେଖିଲ?
50 ଟଙ୍କା, 1150 ଟଙ୍କା।
ଅଳଙ୍କାର ଶାସ୍ତ୍ର ପ୍ରବେଶ, ହଁ। ତ ଏଗୁଡାକ ସବୁଗୁଡା ପଢିଲେ ତମେ ମଜା ଲାଗିବ ତମକୁ, ହେଲା। ବହୁତ କଥା ଆଧାରରେ ଅଛି, ଗୋଟେ ଅଧେ ପଢିଲେ ମଜା ଲାଗିବ। ତାପରେ ଆମେ ଆସିବା ଏବେ ଲୁପ୍ତ ଉପମା ଅଳଙ୍କାର ଆମେ ଆଲୋଚନା କରୁଛେ ଯେ ଯେଉଁଠି ଉପମାନ, ଉପମେୟ, ସାଧାରଣ ଧର୍ମ ଆଉ ସାଦୃଶ୍ୟବାଚକ ଶବ୍ଦ ଭିତରୁ ଗୋଟିକର ବା ଦୁଇଟିର ଲୋପ ହେଇଥାଏ, ହେଲା। ହଁ, ଅଳଙ୍କାର, ହଁ ଠିକ, ତତ୍ତ୍ୱ ବାସୁଦେବ ସାହୁ, ଅଳଙ୍କାର, ହଁ ଠିକ ଠିକ। ମାନସ, ଭଲ କାମ କରୁଛ ତମେ, thank you. ତ ତାହେଲେ କଣ ହେଲା ନା, ମାନସ ଏଗୁଡା ସବୁ ପଢିଛ ନା ଏ ବହି ଗୁଡାକ?
ଆଜ୍ଞା ସାର୍, ଅଳ୍ପ ବହୁତ ପଢିଛି, ସବୁ ପଢିନି।
ଆଚ୍ଛା, ଠିକ ଅଛି, ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ମାନେ ମନେ ରଖ, ତମେ ପାଠ ତ ପଢୁଛ, ଚାକିରି ତ କରିବ। ଚାକିରି କରିସାରିଲା ପରେ ବହୁତ ବହି କିଣିକି ପଢିବ। ମାନେ ଯଦି ଅଳଙ୍କାର ପଢେଇବାକୁ ଯାଉଛ କ୍ଲାସକୁ, ତାହେଲେ 8-10ଟା ବହି କମ ସେ କମ ପଢିକି କ୍ଲାସକୁ ଯିବା ଦରକାର। ହେଲେ ଗୋଟେ ତମେ କ୍ଲାସଟାକୁ ମଜାରେ ନେଇ, ମାନେ ଗୋଟେ ସୁନ୍ଦର ଭାବରେ ନେଇପାରିବ। ନହେଲେ ଗୋଟେ ଦିଟା ବହି ପଢିକି ତମେ ଆଉ ଗୋଟେ ଗୋଟେ ଜାଗାରେ ମୁଁ ଦେଖିଲି କିଛି କିଛି ଜାଗାରେ, ମାନେ ଯୋଉ ମୁଁ ତୁମକୁ ଡାକୁନଥିଲି ନା ଯେ ଅଳଙ୍କାର କିଏ କେତେ ପ୍ରକାର ଅଳଙ୍କାରର କଥା କହିଛନ୍ତି, ବହି ଗୁଡାକରେ ଗୋଟେ ଗୋଟେ ଜାଗାରେ ଟିକେ ଭେରି କରୁଛି, ମାନେ ଯୋଉଠି 39 କିଏ କହୁଛି, କିଏ 40 କହୁଛି। ତେଣୁ ଏମିତି ବି ରହୁଛି, ବିଭିନ୍ନ ବହିରେ ବିଭିନ୍ନ ପ୍ରକାରର ଟିକେ ଅଲଗା ଅଲଗା ରହୁଛି। ସେଟା ବି ଦେଖି ହବ, ଆମେ ତାକୁ ଯଦି ମୂଳ ସଂସ୍କୃତକୁ ଦେଖିବା ହେଇଯିବ। ତ ଆମର ସେଇଟା ତ ବେଶୀ ପ୍ରାସଙ୍ଗିକତା ସେଠି ନାହିଁ। ଆମର ପ୍ରାସଙ୍ଗିକତାଟା ଅଛି ଆମର ଯୋଉଗୁଡାକ ଅଛି, ଯେମିତି ଆମର ଶବ୍ଦାଳଙ୍କାର ଅଛି ଆଉ ଅର୍ଥାଳଙ୍କାର ଅଛି, ଯୋଉ ଗୁଡାକ ଅଛି ସେଇଗୁଡାକୁ ଆମେ ନେଇକି ଚାଲିବା। ତେବେ ଲୁପ୍ତ ଉପମା ଅଳଙ୍କାର ହଉଛି ଏଇ ଚାରିଟି ସର୍ତ୍ତ ଭିତରୁ ଯଦି ଗୋଟିକର କି ଦିଟିର ଅନୁପସ୍ଥିତି ଆମେ ଅନୁଭବ କରିବା, ତାହେଲେ ତାକୁ ଆମେ କହିବା ଲୁପ୍ତ ଉପମା ଅଳଙ୍କାର। ଯେମିତି ଚାହିଁଲେ ନୃପତି ଶିଶୁ ହସ୍ତ ଯେହ୍ନେ ବନ ବିକଶିତ ପଦ୍ମ, ଚାହିଁଲେ ନୃପତି ଶିଶୁ ହସ୍ତ ଯେହ୍ନେ ବନ ବିକଶିତ ପଦ୍ମ, ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଛନ୍ତି କରି ସଦ୍ମ। ସଦ୍ମ ମାନେ ହେଲା ଘର। ଏଟା ପ୍ରଣୟ ବଲ୍ଲରୀରୁ ଆସିଛି, ଆଉ ଥରେ କହିଦଉଛି। ଚାହିଁଲେ ନୃପତି ଶିଶୁ ହସ୍ତ ଯେହ୍ନେ ବନ ବିକଶିତ ପଦ୍ମ, ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଛନ୍ତି କରି ସଦ୍ମ। ତେଣୁ ବିକଶିତ ପଦ୍ମ ସହିତ ଶିଶୁର ହସ୍ତକୁ ଏଠି ତୁଳନା କରାଗଲା। କିନ୍ତୁ ଉପମାନ ଯୋଉ ରହିଛି ବିକଶିତ ପଦ୍ମ ଆଉ ଉପମେୟ ଶିଶୁ ହସ୍ତ, ମାନେ ବିକଶିତ ପଦ୍ମ ଆଉ ଉପମେୟ ହଉଛି ଶିଶୁ ହସ୍ତ ରହିଛି, କିନ୍ତୁ ଏଥିରେ ସାଧାରଣ ଧର୍ମ ନାହିଁ। ଏଇ ଯୋଉ ବିକଶିତ ପଦ୍ମ ଆଉ ଶିଶୁ ହସ୍ତ, ଉପମାନ ଉପମେୟ ଦିଟା ଯୋଉ ରହିଲା, ତା ଭିତରେ ଯଦି କୁହାଯାଇଥାନ୍ତା ଯେ ସୁନ୍ଦର ଦିଶୁଛନ୍ତି କି କୋମଳ ଦିଶୁଛି କି ମନୋଜ୍ଞ ଦିଶୁଛି, ତାହେଲେ ଆମେ କହିଥାନ୍ତେ ଯେଟା ଲୁପ୍ତ ଅଳଙ୍କାର ନୁହେଁ, ଏଟା ପୂର୍ଣ୍ଣ ଉପମା ଅଳଙ୍କାର।
କିନ୍ତୁ ଏଠି ଗୋଟେ ନାହିଁ। କଣଟା ନାହିଁ ନା ସାଧାରଣ ଧର୍ମ ଏଠି ଅନୁପସ୍ଥିତ, ସେଥିପାଇଁ ଏଟା ଲୁପ୍ତ ଉପମା ଅଳଙ୍କାର ହେଲା। ଆଉ ଗୋଟେ ତମର ଉପମା ଅଳଙ୍କାର ଅଛି ମାଳ ଉପମା। ମାଳ ଉପମାଟା ତମ ସବୁ ମୁହଁରେ ଅଛି ସମସ୍ତଙ୍କର। ଏଠି ଗୋଟିଏ ଉପମେୟର ଯଦି ଏକାଧିକ ଉପମାନ ଥିବ, ଉପମେୟ କଣ?
ଯାହାକୁ ତୁଳନା କରାଯାଏ।
ପ୍ରକୃତ ବସ୍ତୁ।
ଯାହାକୁ ତୁଳନା କରାଯାଏ ପ୍ରକୃତ ବସ୍ତୁ।
ଆଚ୍ଛା, ଠିକ ଅଛି, ଠିକ, ଗୁଡ। ତ ମାଳ ଉପମା ହଉଛି କଣ ହବ ନା ଗୋଟିଏ ପ୍ରକୃତ ବସ୍ତୁ ହେଇଥିବ ଗୋଟିଏ, ଆଉ ଅପ୍ରକୃତ ବସ୍ତୁ ହେଇଥିବ ବହୁତ ଗୁଡାକ। ତାମାନେ ଗୋଟିଏ ପ୍ରକୃତ ବସ୍ତୁର ବା ଉପମେୟର ଏକାଧିକ ଅପ୍ରକୃତ ବସ୍ତୁ ସହିତ ତାକୁ ସାଦୃଶ୍ୟ କଥିତ କରାହେଇଥିବ, ହେଲା କି? ତ ସେଇଠି ହବ ମାଳ ଉପମା ଅଳଙ୍କାର। ତେଣୁ ଯେମିତି ଆମେ ଜାଣିଛେ ସବୁ ଏଇଟା ଚନ୍ଦ୍ରଭାଗାର ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ତେଣୁ ଏଠି ବହୁତ ଗୁଡାକ ଉପମାନ, ଯେମିତି ପ୍ରଭାତୀ ତାରା, ଜୀବାତ୍ମା, ଚପଳା, କିନ୍ତୁ ଉପମେୟ ହଉଛି ଗୋଟିଏ। କିଏ ସିଏ ନା ଅବଳା। ତେଣୁ ଗୋଟିଏ ଉପମେୟର ଏକାଧିକ ଉପମାନ ଅଛି, ସେଥିପାଇଁ ଯଥା ବି ଅଛି ତଥା ବି ଅଛି, ମାନେ ସାଦୃଶ୍ୟବାଚକ ଶବ୍ଦ ଅଛି ବା ଉପମାବାଚକ ଶବ୍ଦ ଅଛି। ତ ସେଥିପାଇଁ ଏଟା ହେଲା ମାଳ ଉପମା ଅଳଙ୍କାର। ମାଳ ଯୁକ୍ତ ଉପମା, ମାଳ ଉପମା। କି ସନ୍ଧି?
ସ୍ୱର।
ସ୍ୱର।
ଠିକ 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 କହୁଛ, ଠିକ କହୁଛ, ହଁ ଠିକ କହୁଛ, thank you. ଆଚ୍ଛା, ଏବେ ଆମେ କଣ ହେଲା ନା ଉପମା ଅଳଙ୍କାର ସରିଗଲା। ତାପରେ ଆସିବା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କଣ ନା ଯେଉଁଠି ଉପମେୟରେ ଉପମାନର ସମ୍ଭାବନା କରାଯିବ ବା ଆରୋପ ହବ, ଆରୋପ ପ୍ଲାଣ୍ଟେଡ ହବ, ପ୍ଲାଣ୍ଟେଡ ହେଲା, ବା ଯେଉଁଠି ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ସମ୍ଭାବନା କରାଯିବ ସେଇଠି ଉତ୍ପ୍ରେକ୍ଷା ଅଳଙ୍କାର ହବ। ତାମାନେ କଣ ନା ଯେଉଁଠି ତମର ବିନା ନିଷେଧରେ କାରଣ, ଫଳ ଏବଂ ବସ୍ତୁ ଏଇ ତିନୋଟି ରେ ଉଚ୍ଚ ଶ୍ରେଣୀର ସନ୍ଦେହ କରାଯିବ ସେଇଠି ଉତ୍ପ୍ରେକ୍ଷା ଅଳଙ୍କାର ହବ। ମାନେ ଯୋଉଟାକୁ ଆମେ ତର୍କଣା ବୋଲି କହୁ, ତର୍କଣା କରାଯାଏ, ହେଲା। ତାହେଲେ ତମେ ଖାଲି ଏତିକି ଜାଣ ଅତି ସହଜରେ ଯେ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହିବା ନା ଯେଉଁଠାରେ ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ସମ୍ଭାବନା କରାଯାଏ ସେଇଠି। ଏଥିରେ ବି ମାନେ ବାଚକ ଶବ୍ଦ ଥାଏ କି, ଅବା, ସତେ, ଯେବେ, ବା, ବୋଧେ, ସିନା, ଏଗୁଡାକ ସବୁ। ଏବଂ ଉତ୍ପ୍ରେକ୍ଷା ଅଳଙ୍କାର ହଉଛି ଦି ପ୍ରକାର, ଗୋଟେ ହଉଛି ବାଚ୍ୟ ଉତ୍ପ୍ରେକ୍ଷା, ଆଉ ଗୋଟେ ହଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା ବା ଗମ୍ୟ ଉତ୍ପ୍ରେକ୍ଷା। ତାର ଦିଟା ନାଁ ଅଛି। ବାଚ୍ୟ ଉତ୍ପ୍ରେକ୍ଷା କଣ ନା ବାଚକ ଶବ୍ଦ ଯୋଉଠି ଥିବ ତାକୁ ଆମେ ବାଚ୍ୟ ଉତ୍ପ୍ରେକ୍ଷା ଅଳଙ୍କାର କହିବା। ଯେମିତି ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଚିଲିକାରୁ ଆସିଛି। ଚିଲିକା ଦେଖିବ ପଢିଲା ବେଳେ ରାଧାନାଥ ରାୟ ଚିଲିକା ଭିତରର ପାହାଡ ଗୁଡା କଥା ସବୁ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ଚିଲିକାରେ ଗୋଟେ ଇତିହାସ ଅଛି, କଣ କୁହ ତ? ଚିଲିକା କାବ୍ୟରେ ଇତିହାସର ବର୍ଣ୍ଣନା ଅଛି, କଣ ସିଏ?
ପୁରୁଷୋତ୍ତମ ପଦ୍ମାବତୀ
ପ୍ରସଙ୍ଗ। ଆଉ କାହା ପ୍ରସଙ୍ଗ ଅଛି? କିଏ ସେ?
କଳା ପାହାଡ। କଳା ପାହାଡ।
ରକ୍ତବାହୁ, ରକ୍ତବାହୁ ହେଲା, ରକ୍ତବାହୁ ପ୍ରସଙ୍ଗ ଅଛି। ଆଚ୍ଛା, ତ ଏଠି କୁହାଗଲା ଯେ ଯେତେବେଳେ ଦେଖିବ ତମେ ସବୁ ଏଇ ଯୋଉ ଚଢେଇ ଗୁହା ପାହାଡଟା, ସେଟା ହଉଛି ତାର ଅଙ୍ଗଟା, ମାନେ ତା ଦେହର ରଙ୍ଗଟା ଶ୍ୱେତ। ଚଢେଇ ଗୁହା ପାହାଡଟା, ଗୁହା ମାନେ ହଉଛି ଗୁମ୍ଫା, ମାନେ ସେଇ ପାହାଡର ଗୁମ୍ଫାରେ ବହୁତ ଚଢେଇ ରୁହନ୍ତି। ସିଏ ଚିଲିକା ଭିତରେ ଜଣା ପଡୁଛି ପାଣିକୁ ଯେମିତି ଦି ଫାଳ କରିକି ଉଠିଛି, ଏବଂ ସେ ଯୋଉ ଦି ଫାଳ କରିକି ଉଠିଛି କାହା ଭଳିଆ ଦିଶୁଛି ନା ଐରାବତ ହସ୍ତି, ଯୋଉ ଐରାବତ ହସ୍ତିର ରଙ୍ଗ ମଧ୍ୟ ଶ୍ୱେତ ମାନେ ଧଳା, ସେଇ ଐରାବତ ହସ୍ତି ଯେରକମ ଜଣା ପଡୁଛି ଯେ ନୀର ଭେଦିକି ବା ପାଣିକୁ ଦିଫାଳ କରିକି ସେ ଉପରକୁ ଉଠିଛି, ଠିକ ସେଇଭଳି ଚିଲିକା ଭିତରେ ଥିବା ଚଢେଇ ଗୁହା ପାହାଡଟା ଦିଶୁଛି। ତେଣୁ ଏଠି ଯୋଉ କଥା କୁହାଗଲା ଆମର ପ୍ରକୃତ ପଦାର୍ଥ ଏଠି କିଏ ତାହେଲେ?
ଚଢେଇ ଗୁହା ପର୍ବତ।
ଶ୍ୱେତାଙ୍ଗ ଚଢେଇ ଗୁହା।
ଚଢେଇ ଗୁହା ପାହାଡ। ଅପ୍ରକୃତ ପଦାର୍ଥ କିଏ?
ଐରାବତ।
ଐରାବତ ହସ୍ତି।
ତାହେଲେ ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥଟାକୁ କଣ କରାଗଲା? ସମ୍ଭାବନା କରାଗଲା ନା?
ଆଜ୍ଞା।
ଏବେ ବୁଝିଲ ନା ଜିନିଷଟା?
ଆଜ୍ଞା।
ଏବଂ ହଁ, ଏବଂ ଏଥିରେ କଣ ରହିଲା ନା ବାଚକ ଶବ୍ଦ ବି ରହିଲା, କିବା ରହିଛି, ହେଲା କି? ଉପମାନ ଉପମେୟ ରହିଲେ, ବାଚକ ଶବ୍ଦ ରହିଲା, ଆଉ ଏଠି ଆରୋପ କରାଗଲା ବା ସମ୍ଭାବନା କରାଗଲା ବା ତର୍ପଣ କରାଗଲା, ହେଇଗଲା। ତାପରେ ଆମେ ଆସିବା ବାଚ୍ୟ ଉତ୍ପ୍ରେକ୍ଷା ପରେ ହଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା। ପ୍ରତୀୟମାନର ଅର୍ଥ କଣ ଜାଣିଛ ନା? ପ୍ରତୀୟମାନ ହଉଛି ମାନେ ଜଣା ପଡିବା ଅର୍ଥ। ବାଚକ ଶବ୍ଦ ବ୍ୟବହୃତ ନହେଲେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ତେଣୁ ଏଟା ସହଜ, କିଛି ଅସୁବିଧା ନାହିଁ ଜାଣିବା ପାଇଁ। ବାଚକ ଶବ୍ଦ ନ ରହିଲେ ହେଇଯିବ ପ୍ରତୀୟମାନ ଉତ୍ପ୍ରେକ୍ଷା, ମାନେ ତମ ପ୍ରତୀୟମାନ ହଉଛି, ମାନେ ସୂର୍ଯ୍ୟ ବର୍ତ୍ତମାନ ବୁଡିଯିବେ ଭଳି, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ଭଳିଆ ପ୍ରତୀୟମାନ ହେଉଛନ୍ତି। ଏଇ ଯୋଉ ପ୍ରତୀୟମାନ ମାନେ ଜଣା ପଡୁଛନ୍ତି, ଏଇ ଅର୍ଥ ବା ସମ୍ଭାବନା ଆମେ କରୁଛେ। ସିଏ ବୁଡି ନାହାନ୍ତି, ସୂର୍ଯ୍ୟ ବୁଡି ନାହାନ୍ତି, କିନ୍ତୁ ଆମେ ପ୍ରତୀୟମାନ କରୁଛେ, ଅର୍ଥାତ ଆମକୁ ଲାଗୁଛି, ଆମେ ଗୋଟେ ଆପ୍ରୋକ୍ସିମେଟ ମିନିଂ ଏଟା, ମାନେ ଆନୁମାନିକ, ମାନେ ପୁରା କମ୍ପ୍ଲିଟ ମିନିଂ ନୁହେଁ, ଆପାରେଣ୍ଟ ମିନିଂ, ଆପାତତ ମିନିଂ, ହେଲା କି? ତ ଇଏ କାବ୍ୟର କାବ୍ୟ ଗୁଡାକ ସବୁ ଆପାତତ ଜିନିଷ। ତମେ ବର୍ତ୍ତମାନ ଗୋଟେ ଜିନିଷ ହେଲାଣି ବିଶ୍ୱରେ, ଏବେ କୌଣସି ୱାର୍ଡକୁ ଆଉ ୱାର୍ଡ କୁହା ହଉନି, ସବୁ ଗୁଡାକ କୁହାହଉଛି ମେଟାଫର, ହେଲା? ମେଟାଫର କୁହାହଉଛି, ମେଟାଫର। ଆମେ ଏବେ ଲାଙ୍ଗୁଏଜ ବାଉଣ୍ଡ୍ରି ବାହାରକୁ ପଳେଇଲେଣି, ହେଲା? ତ ମେଟାଫର ଏମିତିକି କୁହାଯାଉଛି ଯେ ପୃଥିବୀରେ କୌଣସି ବିଶେଷଣ ଶବ୍ଦ, ଏ ପୃଥିବୀରେ କୌଣସି ବିଶେଷ ଶବ୍ଦ ନାହିଁ, ସବୁ ହଉଛି ବିଶେଷଣ, ହେଲା? ଆଡଜେକ୍ଟିଭ ସବୁ। କେମିତି କୁହ ତ? ଆମେ ଯାହାକୁ ମଣିଷ କହୁଛେ, ସେ ମଣିଷର ଗୋଟେ ଚିତ୍ରକୁ ସେଟା ବିଶେଷିତ କରୁଛି ସେ ଶବ୍ଦଟା। ଧର ଆମେ କହୁଛେ ରାମ, ନାମବାଚକ ଶବ୍ଦ ହେଲା ରାମ। ତ ରାମ ମାନେ ତମେ କନଫ୍ୟୁଜ ହବନି, କିନ୍ତୁ ମୁଁ ଗୋଟେ ନୂଆ କଥା କହୁଛି, ତମେ କନଫ୍ୟୁଜ ହବନି, କନଫ୍ୟୁଜ ହେଲେ ତମେ ହଇରାଣ ହବ। ତେଣୁ ବର୍ତ୍ତମାନ ଟ୍ରାଡିସନାଲ ଗ୍ରାମାରରେ ଆମେ ଅଛୁ, ତେଣୁ ଟ୍ରାଡିସନାଲ ଗ୍ରାମାର ଅନୁସାରେ ରାମ ହଉଛି ନାମବାଚକ ଶବ୍ଦ, ଓକେ। କିନ୍ତୁ ନାମବାଚକ ବୋଲି କିଛି ଜିନିଷ ନାହିଁ ପୃଥିବୀରେ। କଣ ସବୁ ଗୁଡାକ କଣ ନା ବିଶେଷଣ। ଏଟା ସତ କଥା। ତମେ ଯୋଉ ଧର ମୋବାଇଲ କହୁଛ, ମୋବାଇଲଟା ତ ଗୋଟେ ନାଁକୁ ଆମେ ବୁଝଉଛେ, ବିଶେଷ୍ୟ ପଦ ବୋଲି ମୋବାଇଲଟା କହୁଛେ, କିନ୍ତୁ ମୋବାଇଲ ଆକ୍ଚୁଆଲି ବିଶେଷ୍ୟ ପଦ ନୁହେଁ, ମୋବାଇଲ ହଉଛି ଆଡଜେକ୍ଟିଭ, କାରଣ ସେଇ ବସ୍ତୁଟାକୁ ସେଟା ବିଶେଷିତ କରୁଛି, ତେଣୁ ସେ ଆଡଜେକ୍ଟିଭ। ତେଣୁ ଗୋଟେ ନୂଆ ଚର୍ଚ୍ଚା ବର୍ତ୍ତମାନ ହଉଛି ଆସ୍ତେ ଆସ୍ତେ। ଆମେ ଯୋଉ ଲାଙ୍ଗୁଏଜ ତମେ ସବୁ ଜାଣିଛ, ନୂଆ କଥା ଗୋଟେ ତମକୁ ଆଉ ଗୋଟେ କଥା କହିଦିଏ ଏଠି, ମନେ ରଖିଥାଅ ଯେ ବିଂଶ ଶତାବ୍ଦୀର, ମୁଁ ପାଠ ବାହାରକୁ ପଳେଇଲି, ହଁ, ସେଇ ଅବଶ୍ୟ ପାଠ ଭିତରର କଥା ଏଟା ବି ପଡୁଛି ପରୀକ୍ଷାରେ, ଏଇ ଯୋଉ ନେଟ୍ JRF ରେ ପଡୁଛି। ବିଂଶ ଶତାବ୍ଦୀର ଯୋଉ ଭାଷା ଚର୍ଚ୍ଚାକୁ ଆମେ କହିଲୁ ଡେସ୍କ୍ରିପ୍ଟିଭ ଲିଙ୍ଗୁଇଷ୍ଟିକ୍ସ। ଡେସ୍କ୍ରିପ୍ଟିଭ ଲିଙ୍ଗୁଇଷ୍ଟିକ୍ସ ହଉଛି ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଯୋଉ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନଟା କଥିତ ଭାଷା ବା ପ୍ରଚଳିତ ଭାଷାକୁ ଭିତ୍ତି କରିକି ହୁଏ, ତାକୁ ଆମେ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଆଚ୍ଛା, ଏଇ ଭାଷା ବିଜ୍ଞାନର ପ୍ରବକ୍ତା ହଉଛନ୍ତି ଫାଦର ଅଫ ମଡର୍ଣ୍ଣ ଲିଙ୍ଗୁଇଷ୍ଟିକ୍ସ କିଏ?
ସସୁର।
Ferdinand de Saussure.
Ferdinand de Saussure. ହଁ, ସବୁ ଜାଣିଛ ତ, thank you. Ferdinand de Saussure, ହେଲା କି? ଫର୍ଡିନାଣ୍ଡ ଡି ସସ୍ୟୁରଙ୍କ ମତରେ ସେ କହୁଛନ୍ତି, ଧର ସେ କହୁଛନ୍ତି ଆମ୍ବ ମାନେ ମ୍ୟାଙ୍ଗୋ, ସେ କହୁଛନ୍ତି ମ୍ୟାଙ୍ଗୋଟା ମାନେ ଆମ୍ବ ଶବ୍ଦରେ ଆମ୍ବ କିନ୍ତୁ ନାହିଁ, ଆମ୍ବ ଶବ୍ଦରେ ଆମ୍ବର ଗୋଟେ ଚିତ୍ର ଅଛି। ଆମେ ଆମ୍ବ ଶବ୍ଦ କହିଲା ମାତ୍ରେ ଗୋଟେ ଆମ୍ବ ଚିତ୍ରଟାକୁ ବୁଝୁଛେ, କିନ୍ତୁ ଆମେ କଣ ଆମ୍ବ ଖାଇଲା ବେଳେ ଯେମିତି ଆମକୁ ଲାଗୁଛି, ସେମିତି ଆମ୍ବ କହିଲାକୁ ଆମକୁ ଲାଗୁଛି କି ନାହିଁ? ସିଏ ସେଠୁ କହୁଛନ୍ତି ଯେ ଆମ୍ବକୁ ଆମେ ଯଦି ଆମ୍ବ ଶବ୍ଦରେ ନ ବୁଝିକି ଆମେ ଖମ୍ବ ଶବ୍ଦରେ ବୁଝିଥାନ୍ତେ ଆଗରୁ, ତାହେଲେ ଆମେ କହିଥାନ୍ତେ ଏଇ ଲୋକଟା ଖମ୍ବ ଦୋକାନ କରିଛି, ମାନେ ଆମ୍ବ ଦୋକାନ ନ କହିକି ତାକୁ କହିଥାନ୍ତେ ଖମ୍ବ ଦୋକାନ କରିଛି, ଏବଂ ଖମ୍ବ କହିଲେ ଆମେ ଆମ୍ବକୁ ହିଁ ବୁଝୁଥାନ୍ତେ। ମୋ କଥା ବୁଝିପାରୁଛ ନା କଣ କହୁଛି?
ଲାଙ୍ଗ ପାରୋଲ କଥା କହୁଛନ୍ତି?
ଆଜ୍ଞା ଆଜ୍ଞା।
ଆଜ୍ଞା।
ହଁ, କଣ କହୁଛ ରେ, କଣ କହୁଛ କୁହ, କଥା କୁହ, କୁହ କୁହ।
ମୁଁ କହିଲି ସାର୍, ଲାଙ୍ଗ ପାରୋଲ କଥା କହୁଛନ୍ତି କି?
ଲାଙ୍ଗ ପେରଲ ପାଖକୁ ମୁଁ ଯାଇନି। ହେଲା, ସେ ଲାଙ୍ଗ ପେରଲଟା ରହିଛି। ଲାଙ୍ଗ ହେଲା ଧ୍ୱନି ଶୃଙ୍ଖଳା, ପେରଲ ହେଲା ତାର ପ୍ରାୟୋଗିକ ରୂପ ବା ତାର ବ୍ୟାବହାରିକ ଦିଗ। ମୁଁ ସେଠିକି ଯାଉନାହିଁ, ମୁଁ ଯାଦୃଚ୍ଛିକତା ପାଖରେ ଅଛି। ଶଶୀ କହୁଛନ୍ତି ଯେତେ ୱାର୍ଡସ ଗୁଡାକ ଆମେ ତିଆରି କରିଛେ, ସେଗୁଡାକ ଆମେ ତିଆରି କରିଛେ ଆମ ମନମୁଖୀ, ସେଗୁଡାକ ଆମ ମନ ଇଚ୍ଛା ଆମେ ତିଆରି କରିଛେ। ଧର ଆମେ କହୁଛେ କୁକୁର, ତ କୁକୁର ଶବ୍ଦଟା ଯେତେବେଳେ ଆମେ ତିଆରି କଲୁ, ଆମେ ଯଦି କହିଥାନ୍ତୁ, ଆମେ ଯଦି ତିଆରି କରିଥାନ୍ତୁ ଠାକୁର ଏବଂ ସେ କୁକୁରକୁ ବୁଝେଇଥାନ୍ତୁ ଏବଂ କୁକୁରଟାକୁ ଠାକୁରକୁ ବୁଝେଇଥାନ୍ତୁ, ତ ଆମେ ତାହେଲେ ବର୍ତ୍ତମାନ କଣ କରନ୍ତୁ, କଣ କହନ୍ତୁ, ଉଲ୍ଟାଟା କହନ୍ତୁ। ଆମେ କୁକୁର ଜାଗାରେ ଠାକୁରକୁ ରଖନ୍ତୁ, ଠାକୁର ଜାଗାରେ କୁକୁରକୁ ରଖନ୍ତୁ। ତେଣୁ ସିଏ କହୁଛନ୍ତି ଯେ ଆମେ ଗୋଟେ କନସେପ୍ଟରେ ବଞ୍ଚୁଛୁ, ମାନେ ଆମେ ଯୋଉ ବିଭିନ୍ନ ପ୍ରକାର ଶବ୍ଦ ତିଆରି କରୁଛୁ, ମନେ ରଖ ଏଇଟା ମାନେ ମଡର୍ନ ଯୋଉ ଆମର ହଁ ମଡର୍ନ ଲିଙ୍ଗୁଇଷ୍ଟିକ୍ସ ର ମିନିଂ ଗୁଡାକ ଫିକ୍ସ ନୁହେଁ, ସେ ହଉଛି କନସେପଚୁଆଲାଇଜଡ, ମାନେ ଅବଧାରଣାତ୍ମକ। କିନ୍ତୁ ବିଫୋର 20th century, ମାନେ ବିଂଶ ଶତାବ୍ଦୀ ପୂର୍ବରୁ ଯେତେ ସବୁ ତମର ଭାଷା ଚର୍ଚ୍ଚା ତମେ ଦେଖୁଛ, ବିଶେଷ କରି ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ଏଗୁଡାକ ହଉଛି ସବୁ ପ୍ରେସକ୍ରିପଟିଭ ଲିଙ୍ଗୁଇଷ୍ଟିକ୍ସ, ମାନେ ନିର୍ଦ୍ଦେଶାତ୍ମକ ଭାଷା ବିଜ୍ଞାନ। ୟାର କଣ ସବୁ ଅଛି ନା ବ୍ୟାକରଣ ଅଛି, ଯୋଉଟା ଆମେ ପଢୁଛେ ଏଇ ବ୍ୟାକରଣ, ଏଇଟା ସବୁ ପ୍ରେସକ୍ରିପଟିଭ ଲିଙ୍ଗୁଇଷ୍ଟିକ୍ସ। ବ୍ୟାକରଣ ରହିବ, ଶବ୍ଦ ଆଉ ଅର୍ଥ ଭିତରେ ସମ୍ପର୍କଟା ଅଭେଦ ରହିବ, ଅନ୍ତର୍ନିହିତ ସମ୍ପର୍କ ରହିବ ବୋଲି କୁହାଯିବ, ଏବଂ ଶବ୍ଦ ଆଉ ଅର୍ଥ ଅଭିନ୍ନ ବୋଲି କୁହାଯିବ, ମାନେ ଶବ୍ଦ ସହିତ ଅର୍ଥଟା ଅଭିନ୍ନ ବୋଲି କୁହାଯିବ। ଆଉ କଣ ନା ଡାଇକ୍ରୋନିକ ମିନିଂ କଥା କୁହାଯିବ। ଡାଇକ୍ରୋନିକ ହଉଛି କାଳାନୁକ୍ରମିକ, ଭାଷାର କାଳାନୁକ୍ରମିକ ଅର୍ଥ, ମାନେ ଯେମିତି ଆମେ ଲାଉ ଶବ୍ଦକୁ ଯାଇକି ପାଉଛେ ଅଲାବୁ ପାଖରେ, ବା ମର୍କଟ, ମାଙ୍କଡଟା ମର୍କଟରୁ ଆସିଲା। ତେଣୁ ଆମେ ଏଗୁଡାକ ସବୁ ଐତିହାସିକ ଅଧ୍ୟୟନ, ଭାଷାର ଐତିହାସିକ ଅଧ୍ୟୟନ, ମାନେ ଭାଷା ପରିବାର ଇତ୍ୟାଦି ଏଇ ସବୁ ଜିନିଷ, ଏଗୁଡାକ ହଉଛି ସବୁ ହଉଛି ପ୍ରେସକ୍ରିପଟିଭ ଲିଙ୍ଗୁଇଷ୍ଟିକ୍ସ। ଏବଂ ତମେ ଜାଣିଲ ଡେସ୍କ୍ରିପଟିଭ ଲିଙ୍ଗୁଇଷ୍ଟିକ୍ସ ର ସବୁଠୁ ବଡ ବିଶେଷତ୍ୱ ହଉଛି ସିଏ ଆଜିର ଭାଷାକୁ ନେଇକି ଚର୍ଚ୍ଚା କରିବ, ଆଜିର ଭାଷା। କିନ୍ତୁ ପ୍ରେସକ୍ରିପଟିଭ ଲିଙ୍ଗୁଇଷ୍ଟିକ୍ସ କଣ? ହଜାର ହଜାର ବର୍ଷ ତଳର ଭାଷାକୁ ସେ ଚର୍ଚ୍ଚା କରିବ, ସେ ଭାଷା ପରିବାର ତିଆରି କରିବ, କହିବ ଏଟା ଇଣ୍ଡୋ ୟୁରୋପୀୟ ଲାଙ୍ଗୁଏଜ ଫ୍ୟାମିଲି, ଏଟା ହଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ପରିବାର। ପୁଣି କହିବ ଆମ ଓଡିଆ ଭାଷାଟା କୋଉ ପୂର୍ବୀ ମାଗଧୀରେ ଆସୁଛି କୁହ?
ଦକ୍ଷିଣ ପୂର୍ବୀ।
ଦକ୍ଷିଣ ପୂର୍ବୀ।
ଦକ୍ଷିଣ।
ହଁ, ଗୁଡ, ଭେରି ଗୁଡ, ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ଦେଖ ମାନେ କେତେ ସୁନ୍ଦର, ମାନେ ଏଇଟା ଖରାପ ଜିନିଷ କିଛି ନୁହେଁ, ଭଲ ଜିନିଷ। କିନ୍ତୁ ସିଏ ଏଠି କୁହାହଉଛି ଯେ ମାନେ ଆଧୁନିକ ଭାଷା ବିଜ୍ଞାନରେ କୁହାହଉଛି ଯେ ଉପଭାଷା ବୋଲି କିଛି ନାହିଁ। ଶୁଣ ଏଗୁଡାକ, ଏଗୁଡା ଶୁଣୁଥାଅ, ଏଗୁଡାକ ଚର୍ଚ୍ଚା ଆସିଗଲାଣି ୱାର୍ଲଡରେ, ସବୁଆଡେ ହେଲାଣି, ଓଡିଶା ହେଇନି ହେଲା। ଯେ ଉପଭାଷା କଣ? What is ଉପଭାଷା? ଉପଭାଷା ବୋଲି କିଛି ନାହିଁ, ଆଞ୍ଚଳିକ ଭାଷା ହେଇପାରେ ବା ଲୋକାଲ ଲାଙ୍ଗୁଏଜ ହେଇପାରେ। ତମେ ତାକୁ ଉପଭାଷା କାହିଁକି କହୁଛ? ଉପଭାଷା ମାନକ ଭାଷା ଯୋଉ କରିଦେଇକି କଣ ହେଲା ପ୍ରୋବ୍ଲେମଟା ନା ମାନକ ଭାଷା ପୁରା ବୋଝ ହେଇଗଲା ଉପଭାଷା ଉପରେ। ତେଣୁ ଉପଭାଷା ବେକ ଉପରେ ଠିଆ ହେଲା କିଏ? ମାନକ ଭାଷା। ତେଣୁ ଆଞ୍ଚଳିକ ଭାଷା ଆସ୍ତେ ଆସ୍ତେ ଲୋକ କହିବା ବନ୍ଦ କରିଦେଲେ। ସେମାନେ ସମସ୍ତେ କଣ କଲେ ନା ଆମ ବାଲେଶ୍ୱର ଲୋକମାନେ ଲୁକ କହନ୍ତି, ଲୁକ, ଗୁଡ। ମୁଁ କଣ କହୁଛି? ମୁଁ କଥା ହେଲା ବେଳେ ଲୁକ କହୁଛି କି? କହୁନାହିଁ। ମୁଁ ଲୋକ କହୁଛି, ଗୋଡ କହୁଛି। ତା କାରଣ ହଉଛି ମୁଁ ଡରୁଛି, ମତେ ତମେ କହିଦବ ଏଇଟା ବାଲେଶ୍ୱରିଆଟା ବେ, ଲୁକ କହୁଛି ବା ନୁକ, ନୁକ ବି କହୁ ଆମେ, ନୁକ କହୁଛି। ମାନେ ମୋ କଥାଟା ଧରି ପାରୁଛ ନା କଣ କହୁଛି? ତେଣୁ ଭାଷା ସିଏ କୁହା ହଉଛି ମାନେ ହଁ ଗୁଡ ଭୁଜା, ହଁ ଠିକ ଅଛି ନା, ଭୁଜାଟା ଠିକ ଅଛି, ଭୁଜା ଠିକ ଅଛି, ଗୁଡ ଯୋଉ ଲେଖିଲ ଠିକ ଅଛି। ହଁ, ତ ଜିନିଷ ହଉଛି ଯେ ମାନେ ବର୍ତ୍ତମାନର ଭାଷା ବିଜ୍ଞାନଟା କଣ ଜାଣିଛ ନା? ସବୁ ଭାଷାର ମହତ୍ଵ ଅଛି, କୌଣସି ଭାଷା ନ୍ୟୁନ ନୁହେଁ, ମାନେ ଛୋଟ ନୁହେଁ। ଏବଂ ଯୋଉ ଭାଷା ଯୋଉଠି କୁହାଯାଉଛି ସେଠି ତ ଭାବ ପ୍ରକାଶ ହଉଛି, କିଛି ଅସୁବିଧା ନାହିଁ। ତେଣୁ ଏଇ ଯୋଉ ଗୋଟେ ନୂଆ କନସେପ୍ଟଟା ଏଇଟା ୱାର୍ଲଡରେ ଯୋଉ ଆଇଲା, ଏଇଟା କିଛି ଅସୁବିଧା ନାହିଁ, ଏଇଟା ଭଲ କଥାଟା, ଖରାପ କଥା ନୁହେଁ।
କିନ୍ତୁ ଏମାନେ ଯୋଉ ଗୋଟେ ସବୁ ଜିନିଷକୁ ସାଂସ୍କ୍ରିଟରୁ ବାହାର କଲେ ପଣ୍ଡିତ ମାନେ, ସବୁ ଶବ୍ଦ ସଂସ୍କୃତରୁ ଆସିଛି ବୋଲି କୁହାଯାଉଛି। ଏଇଟା ଗୋଟେ ଶବ୍ଦ ଯେତେବେଳେ ବିରୂପିତ ହେଇଯାଉଛି, ମାନେ ଗୋଟେ ଶବ୍ଦ ଯେତେବେଳେ ଧର ନବୀନଟା ଯେତେବେଳେ ନୂଆ ହେଇଗଲା, ହଁ, ନବଟା ଯେତେବେଳେ ନୂଆ ହେଇଗଲା, ଆଉ ଆମେ କହିବାନି ସେ ନବ ପାଖରୁ ନୂଆ ଶବ୍ଦ ତିଆରି ହେଲା, କହିବା କିଛି ଆବଶ୍ୟକ ନାହିଁ। ନୂଆ ତ ଭାଷାରେ ପରିଣତ ହେଇଗଲା ନା। ତେଣୁ ଭାଷା ସବୁବେଳେ କଣ କରେ? ଲମ୍ଫ ପ୍ରଦାନ କରେ, ଜଟିଳତାରୁ ସରଳତା ଆଡକୁ ଲମ୍ଫ ପ୍ରଦାନ କରେ ସେ ଭାଷା ସବୁବେଳେ। ଆଉ ଭାଷା ସବୁବେଳେ ସରଳତାଟାକୁ ଆପଣାଏ। ତେଣୁ ଭାଷାକୁ ନେଇକି ଗୋଟେ ଇଏ ହଉଛି ଗୋଟେ ଉଚ୍ଚତର ସଂସ୍କୃତିର ଭାଷା, ଇଏ ଗୋଟେ ନିମ୍ନତର ସଂସ୍କୃତିର ଭାଷା, ଇଏ ପୂର୍ବ ଓଡ଼ିଶାର ଭାଷା, ଇଏ ଦକ୍ଷିଣ ଓଡ଼ିଶାର ଭାଷା, ଇଏ ପଶ୍ଚିମ ଓଡ଼ିଶାର ଭାଷା, ଇଏ କଟକର ଭାଷା, ଏଇ ସବୁ ଜିନିଷ ଗୁଡାକ ବେପାର, ଏଗୁଡା ଆଉ ଆମ ଓଡ଼ିଆ ଭାଷା କଥା ବହୁତ ଲୋକ କହନ୍ତି ଏଟା କ୍ରମ ବିପନ୍ନ ଅବସ୍ଥାରେ ଅଛି, ଏଗୁଡା ଜମା ନୁହେଁ। ଆମ ଓଡ଼ିଆ ଭାଷା ଜମା କ୍ରମ ବିପନ୍ନ ନାହିଁ, ପୁରା ଆଗରେ ଅଛି, ପୁରା ଜମେଇକି ଅଛି। ଆମ ଭାଷା କେବେ ମରିବନି, ବାସ୍ ସିଧା କଥା। ତେଣୁ ଆମେ ବହୁତ ଲୋକ ଆମେ ଯୋଉ ଏଇ ଯୋଉ ଭାଷାକୁ ନେଇକି ଯୋଉମାନେ ରାଜନୀତି କରନ୍ତି ସେମାନେ ଏଇ କଥା କହନ୍ତି, କିଛି କୌଣସି ଭାଷା ମରିବନି, କୌଣସି ଭାଷା ମରିବନି ଯେତେ ପର୍ଯ୍ୟନ୍ତ କଥା କୁହା ଲୋକ ଥିବେ ସେ ଭାଷା। ଆଉ ଭାଷା ଆମ ଦ୍ଵାରା ବଞ୍ଚିନି। ଆମେ ଯୋଉ ଏଇ ଯୋଉ ସାହିତ୍ୟ ପଢୁଛେ ନା ରାତି ଅଧ ପର୍ଯ୍ୟନ୍ତ, ଏଇ ଯୋଉ ଆମେ ପଢୁଛେ ପରୀକ୍ଷା ଦେବା ପାଇଁ, ଆମ ଦେଖି ଭାଷା ବଞ୍ଚିନି। ଭାଷା ବଞ୍ଚିଛି ଆମ ଗାଁ ଗହଳର ଲୋକ ଯୋଉମାନେ କଥା ହଉଛନ୍ତି ଭାଷା, ସେ ସେମାନଙ୍କ ଦ୍ଵାରା। ତାଙ୍କୁ ଭାଷା ତତ୍ତ୍ୱ କଣ ପଚାରିଲେ ସେମାନେ ହସିବେ ଖିଖି ହେଇକି। କିନ୍ତୁ ଆମେ ଭାଷା ତତ୍ତ୍ୱ କାହିଁକି ପଢୁଛେ? ପରୀକ୍ଷାଟା ଦେବା ବୋଲି ପଢୁଛେ ନା ଆଉ କଣ? ବ୍ୟାକରଣଟା କାହିଁକି ପଢୁଛେ ନା ପରୀକ୍ଷାରେ ଏଟା ପଢିବ ସେଥିପାଇଁ, ଆଉ କିଛି କାରଣ ନାହିଁ। ଠିକ ଅଛି, ଆମେ ସିଆଡୁ ପଳେଇ ଆସିବା ଏଠିକି। ତମ ଗୋଟେ ନୂଆ ପ୍ରସଙ୍ଗକୁ ନେଲି ଏବଂ ତମେ ଆ ଉପରେ ମଧ୍ୟ ଗବେଷଣା କରିପାର। ହେଲା ତ ବର୍ତ୍ତମାନ ଆମେ ଲାଙ୍ଗୁଏଜ ବାଉଣ୍ଡ୍ରି ବାହାରକୁ ପଳେଇଲୁ। ତମେ thank you ଆଉ ଲେଖୁନ, TQ ଲେଖୁଛ। ହେଲା, ଏଇଠି ରଖିକି ଛାଡୁଛି, ନହେଲେ ଲେଟ୍ ହେଇଯିବ। ତେଣୁ ପ୍ରତୀୟମାନ ଉତ୍ପ୍ରେକ୍ଷାରେ କଣ ହବ ନା ବାଚକ ଶବ୍ଦଟା ରହିବନି। ହେଲା, ଗୋଟେ ଉଦାହରଣ ହଉଛି କଣ ନା ବାଳି ଢାଳିଲା ବେଳେ ନେତ୍ର ଲାବଣ୍ୟବତୀ, ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ ଅହି ଏମତେ ଦଂଶିବାର ପାଇଁ। ତେଣୁ ନେତ୍ର ଢାଳିବା ମାନେ ଚାହିଁବା, କାଳ ଅହି ଖେଳିବା ମାନେ କାଳ ସର୍ପ ଖେଳିବା। ତେଣୁ ଉପମାନ ଏଠି ତର୍କଣା କରାଗଲା, ସମ୍ଭାବନା କରାଗଲା, କିନ୍ତୁ ଏଠି ବାଚକ ଶବ୍ଦ ନାହିଁ। ତେଣୁ ଏଠି ପ୍ରତୀୟମାନ ତମର ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ତାପରେ ଆମେ ଆସିବା କୋଉଠିକି ନା ତମର ବିଭାବନା ପାଖକୁ ଆସିବା। ବିଭାବନା ତମେ ସମସ୍ତେ ଜାଣିଛ, ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ତେଣୁ ବିଭାବନା ଅଳଙ୍କାରର ବିଶେଷତ୍ୱ ହଉଛି କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହବ। ତାପରେ କଣ ନା ଯେଉଁ କାରଣର ନିଷେଧ କରାଯାଇଥିବ ସେଇ କାରଣ ସହିତ ବର୍ଣ୍ଣିତ କାର୍ଯ୍ୟର ସମ୍ପର୍କ ରହିଥିବ। ଆଉ କେବେ କେବେ ବିଭାବନାରେ କଜ ମାନେ ହେତୁକତା ମଧ୍ୟ ସୂଚିତ ହେଇଥିବ। ଆଉ କେବେ କେବେ କବି କାର୍ଯ୍ୟକୁ କାରଣ ରୂପରେ ମଧ୍ୟ ଆଉ କାରଣକୁ କାର୍ଯ୍ୟ ରୂପରେ ମଧ୍ୟ ବର୍ଣ୍ଣନା କରିଥିବେ। ତେଣୁ ଆମେ ଜାଣିଲେ ଯେ ଆମେ ସହଜ ଭାବରେ ଜାଣିଲେ ଯେ ବିନା କାରଣରେ ଯଦି କାର୍ଯ୍ୟର ଉତ୍ପତ୍ତି ହେଲା ତାହେଲେ ଆମେ ବିଭାବନା ଅଳଙ୍କାର ତାକୁ କହିବା। ଏଇଟା ସବୁ ଜାଣିଛ, ଅନଳ ନୁହେଁ ଦେହ ଦହି, ବା ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଅମୃତ ନୁହେଁ ସେ ତହୁଁ ସୁଆଦ, ଚିନ୍ତା ନୁହେଁ ଜାତ କରେ ବିଷାଦ, ବଢାଏ ଗରବ ନୁହେଁ ସମ୍ପଦ। ହେଲା, ବା ଅନଳ ନୁହେଁ ଦେହ ଦହି, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡାଏ କୂଳ, ନୁହେଁ ମାଦକ କରେ ବିହଳ, ନୁହେଁ ବଡ଼ସି ଗୋ ବଳେ ମନ ମୀନ ନିଏ ଆକର୍ଷି। ହଁ, ତେଣୁ ଏଠି କାରଣଟା ହଉଛି ଅନଳ, ଅସ୍ତ୍ର, ଜଳ, ମାଦକ, ବଡ଼ସି। ବଡ଼ସି ମାନେ ବନିଶୀ, ବନିଶୀ ଆମେ ଯୋଉଟା ଏଇ ଯୋଉ ବନିଶୀ ଯୋଉ ପକଉ ମାଛ ଧରୁଛୁ, ଏଗୁଡାକ ନଥାଇକି ବି କାର୍ଯ୍ୟର ଉତ୍ପତ୍ତି ହେଲା। ଅର୍ଥାତ ଅନଳ ନାହିଁ କିନ୍ତୁ ଆମ ଦେହଟା ପୋଡିଗଲା। ତାପରେ ପୁଣି ଅସ୍ତ୍ର ନାହିଁ କିନ୍ତୁ ମର୍ମକୁ ଭେଦ କରିଯାଉଛି, ବିଦ୍ଧ ହେଇଯାଉଛି। ଜଳ ନାହିଁ କିନ୍ତୁ କୂଳ ବୁଡି ଯାଉଛି, କୂଳ ମାନେ ଇଏ ବଂଶ ବୁଡିଗଲା ଭଳିଆ ସିଚୁଏସନ ମାନେ ଅବସ୍ଥା ହେଇଯାଉଛି। ବା ବିହଳ, ମାଦକ ଦ୍ରବ୍ୟ ନାହିଁ କିନ୍ତୁ ବିହଳ ହେଇଯାଉଛି। ଆଉ ବଡ଼ସି ବି ନାହିଁ କିନ୍ତୁ ମନ ମୀନକୁ, ମନରୂପକ ମୀନକୁ ବା ମନରୂପକ ମାଛକୁ ଆକର୍ଷି ନଉଛି। ତେଣୁ ଏଠି ଆମେ ଦେଖିଲେ ଯେ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହଉଛି, ତେଣୁ ୟାକୁ ଆମେ କହୁଛେ ବିଭାବନା ଅଳଙ୍କାର। ତେଣୁ ଏଇ ତିନିଟା ଅର୍ଥାଳଙ୍କାର ତମର କୋର୍ସରେ ଅଛି। ତେଣୁ ମୁଁ ଏଇ ତିନିଟା ଏଥିପାଇଁ ପଢେଇଲି ଯେ ଯେହେତୁ କୋର୍ସରେ ଅଛି, ମୁଁ ଚେଷ୍ଟା କରୁଛି। ରୁହ, ମୁଁ ଟିକେ ଭାବୁଛି ଦେଖିବା କଣ ହଉଛି। ତମର କେବେ ପରୀକ୍ଷା ହବ କହିଲ? SSC ପରୀକ୍ଷା
ଡିସେମ୍ବର ଆଡକୁ ସାର୍ ହବ।
ନଭେମ୍ବରରେ କହୁଛନ୍ତି କଣ?
ହବ। ଆଚ୍ଛା ହଉ, ଏଟା ତ ଏ ମାସଟା ହେଲା ସେପ୍ଟେମ୍ବର ସରିକି ଅକ୍ଟୋବର ଚାଲିଲା। ଦେଖିବା, ମୁଁ ଚେଷ୍ଟା କରୁଛି। ମୁଁ ନହେଲେ ସପ୍ତାହକୁ 3-4ଟା କ୍ଲାସ କରିକି ଶେଷ କରିବି। ଆଉ ମୁଁ ଶେଷ କରିଦେବି। ମୁଁ ଥରେ ଗୋଟେ ହଁ କହିଛି ମାନେ। ଆଚ୍ଛା, ମୁଁ ତମର ଏଇ ଟେକ୍ନିକାଲ ଜିନିଷ ଗୁଡାକ ପଢେଇବି, ଆଉ ଯୋଉ ଗୁଡାକ ମାନେ ଟେକ୍ସଟ ଗୁଡାକ ଅଛି ସେଗୁଡାକ ତମେ ନିଜେ ପଢିଦବ, ହେଲା। ମୁଁ ଚେଷ୍ଟା କରୁଛି, ମୁଁ ଏଥର ଟିକେ ବେଶୀ ବେଶୀ କ୍ଲାସ ନେବି, ସପ୍ତାହକୁ 3-4ଟା କ୍ଲାସ ନେଇଯିବି ରୁହ। ମୋର କିନ୍ତୁ ସବୁଦିନ ରାତି 9ଟା ହେଲା, ରାତି 9ଟା ମତେ ସବୁଠୁ ଠିକ ଫିଟ୍ କରୁଛି। ଆଉ ତେଣୁ ଆଜି ଆମର ସରିଗଲା, ଆମେ ଅଳଙ୍କାର ଶେଷ କରିଦେଲେ, ଯେତିକି ଅଳଙ୍କାର ରହିଲା ମାନେ ଥିଲା ଆମେ ଶେଷ କରିଦେଲେ। ତମେମାନେ ଟିକେ ସଚେତନ ହେଇକି ଟିକେ ଭଲିକି ଆଉ ଟିକେ ପଢାପଢି କରିବ, କରିକି ମନ ଦେଇକି ଆଶା ମାନେ ପୁରା ସାହସ ସହିତ ପଢାପଢି କର, ଆଉ କିଛି ଚିନ୍ତା କରନା, ଟେନସନ ଫେନସନ କିଛି ହୁଅନା, ହେଇଯିବ ହେଲା। ଠିକ ଅଛି, ସମସ୍ତଙ୍କୁ ଶୁଭରାତ୍ରି, ଭଲରେ ଥାଅ। ପୁଣି ଆମ ତମ ମାନଙ୍କ ହଁ, ମନସ୍ମିତା, ହଁ ମନସ୍ମିତା, ସ୍ୱର୍ଣ୍ଣପ୍ରଭା, ସମସ୍ତଙ୍କୁ ଧନ୍ୟବାଦ।
ଶୁଭରାତ୍ରି। ସାର୍, ଶୁଭରାତ୍ରି।
ହଁ, ଶୁଭରାତ୍ରି, ଭଲରେ ଥାଅ ଆଉ ମନ ଦେଇକି ପଢାପଢି କର ଆଉ ଜମା। ହଁ, ଠିକ ଅଛି।
ପ୍ରଣାମ ସାର୍।
ହଁ, ହଉ, ନମସ୍କାର, ନମସ୍କାର।
ସାର୍, ଟିକେ ପ୍ରାଚୀନ ସାହିତ୍ୟ ଯଦି ପଢାନ୍ତେ ହୁଅନ୍ତା।
ଶେଷରେ କିଏ କଣ କହୁଥିଲେ ସାର୍ ଶୁଣି ନଥିବେ ବୋଧେ, ମେସେଜ କରିଦେବେ।
ସାର୍ ପଳେଇଲେଣି।
ସାର୍ କ୍ଲାସ ନେଇକି ସାରିଦେବେ ତାହେଲେ କୋର୍ସ। ଚାରିଟା ଚାରିଟା ନେବେ କହିଲେ।
ସେ କହିଲେ ଟେକ୍ସଟ ଗୁଡା ପଢେଇବେନି, ଖାଲି ୟୁନିଟ 1 ଟା ବୋଧେ ପଢେଇବେ।
ଟେକ୍ସଟ ଆଶା ବି କରନି, ଟେକ୍ସଟ କେମିତି ପଢେଇବେ? ଟେକ୍ନିକାଲ ଜିନିଷ ପଢଉଛନ୍ତି ସେ ତ ବହୁତ ଜିନିଷ, ଏଇ ଯୋଉ ବୁଝିବା ଜିନିଷ ଗୁଡା ପଢେଇ ଦଉଛନ୍ତି ସେତିକି ତ ବହୁତ ବଡ ହେଲ୍ପ।
ସେଇ କଥା ପରା।
ଚାଲରେ ପିଲାମାନେ, ଜୟ ଜଗନ୍ନାଥ।
ଚାର୍ଜ ଅଛି ନା?
ଶଶୀ ଭାଇ, ଏଇଥିରେ ବି ଯାଅନି କି ତୁମେ? ଜୟ ଜଗନ୍ନାଥ, ପଳେଇ ଚାଲ।
ଜୟ ଜଗନ୍ନାଥ।
ମୁଁ ଆଉ ଥରେ ଲିଙ୍କ ଦେଇଦେମି କି ଶଶୀ ଭାଇ?
ହଁ, ମୁଁ ସେଇଥିପାଇଁ ପଚାରିଲି ତମ ଚାର୍ଜ ଅଛି ନା, ମୁଁ ସେଇଥିପାଇଁ ପଚାରୁଛି, ବୁଝିପାରିଲ କି?
ତମେ ଆମର ସେଟାକୁ ପଳେଇ ଆସ, ବିଦଗ୍ଧ ଚିନ୍ତାମଣି ଚଲେଇଦବା, ପଳେଇ ଆସ।
ହୁଁ, ଜୟ ଜଗନ୍ନାଥ।
ଏଇ କଥା କହୁଛି।
ଜୟ ଜଗନ୍ନାଥ।
Hello, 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 hello.
ହଁ। ଯାଇଥିଲୁ। ସବୁ କହିବା ଅପେକ୍ଷା କରିବି। କାଲି ଆଇଲୁ ସକାଳେ ଆଇଲୁ। ଦେଖ, ଆଖ କେନ୍ତା ଛୋଟ ଛୋଟ ହେଲା ଦେଖ। ଆଖ ଛୋଟ ଛୋଟ ହେଇଛି ଦେଖ। କାହିଁ ପଇସା 5000 କମାଇଛି, 5000। 5 ତାରିଖ ନାଇଁ କମାଇଛି। ହଁ।